ॐ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବୋ ହରି। ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ॐ ଶଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସିରୋହକ୍ଷଣ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ। ଶଶଙ୍ଖଚକ୍ରं ସକିରୀଟକୁଣ୍ଡଳं ସପୀତବସ୍ତ୍ରं ସରସିରୋହକ୍ଷଣं। ଶ୍ରୀରାମ। ସହାର କୌସ୍ତୁଭରଶ୍ରିୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜं। ଶ୍ରୀରାମ ଜୟ ରାମ। ସହାର ବକ୍ଷ ତଳକୌସ୍ତୁଭରं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜं। ଶ୍ରୀରାମ। ଆଶାଚୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ ଘୃତଦୁଗ୍ଧସିନ୍ଧୋ। ଶ୍ରୀରାମ ଜୟ ରାମ। ମନ୍ଦାସ୍ମିତୈର୍ନିନ୍ଦିତଶାରଦେନ୍ଦୋ ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं। ଶ୍ରୀରାମ ଜୟ ରାମ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ଶ୍ରୀରାମ ଜୟ ରାମ। ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं। ଶ୍ରୀରାମ। କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମ ଜୟ ରାମ।
ଜବଂ ମାରୁତତୁଲ୍ୟବେଗା, ମନୋଜବଂ ମାରୁତତୁଲ୍ୟବେଗଂ, ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ଶ୍ରୀରାମ। वातात्मजं वा नरयूथमुख्यं श्रीरामदूतं शरणं प्रपद्ये। श्रीराम जय राम। श्रीराम जय राम जय जय राम। श्रीराम जय राम जय जय राम। श्रीराम श्रीराम जय राम जय जय राम। श्रीराम जय राम जय जय राम। श्रीराम जय राम। श्रीराम जय राम जय जय राम। श्रीराम जय राम जय जय राम। श्रीराम जय राम। श्रीराम जय राम जय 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 राम जय राम। श्रीराम जय राम जय राम जय राम। बोलंदे कुमार हरि हरि बोल। बोले जगन्नाथ स्वामी की जय। मतः परतरं नास्ति, मतः परतरं नान्यत् किञ्चिदस्ति धनञ्जय। मयि सर्वमिदं प्रोतं सूत्रे मणिगणा इव। ବୋଲନ୍ଦେ କୁମାର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମତଃ ପରଂ ତରଂ ନାସ୍ତି, ମତଃ ପରତରಂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋ ବ୍ୟତୀତ ଦୁନିଆରେ କିଛି ନାହିଁ। କେମିତି ନା ମୟି ସର୍ବମିଦಂ ପ୍ରୋତମ, ମୁଁ ସମସ୍ତଙ୍କ ଭିତରେ ଅଛି। କିପରି ଅଛି ନା ସୂତ୍ରେ ମଣିଗଣା ଇବ, ଯେପରି ମଣିମାଳ, ଫୁଲର ମାଳ, ହଁ, ଆଉ ହୀରାର ମାଳ ଭିତରେ ମୁଁ ଯେପରି ସୂତ୍ର ରୂପରେ ଅଛି, ସୂତା ରୂପରେ। ସମସ୍ତେ କହୁଛନ୍ତି ଫୁଲହାର, ମଣିହାର, ହଁ, ସୁନାହାର, କିନ୍ତୁ ତା ଭିତରେ ମୁଁ ସୂତା ରୂପରେ ଗୁନ୍ଥି ହେଇକିରି ରହିଛି। ମୁଁ ସେଇଭଳି ପ୍ରାଣୀମାନଙ୍କ ଭିତରେ ସୂତ୍ର ଆତ୍ମା ରୂପରେ ଅଛି ବୋଲି ପ୍ରାଣୀମାନେ ଅଛନ୍ତି। ସଚରାଚର ବ୍ରହ୍ମାଣ୍ଡରେ ମୁଁ ହିଁ ପୂରି ରହିଛି। ବୋଲନ୍ଦେ କବା। ଭଗବାନ ସବୁବେଳେ କହୁଛନ୍ତି, ବଢ଼ିଆ କଥା କହିଲେ ଭଗବାନ, ଯେତେବେଳେ ଆପଣ ଏ ଦୁନିଆ ପାଇଁ କିମ୍ବା କେଉଁ ମଣିଷ ଆପଣଙ୍କୁ ମଣିଷ ବୋଲି ଖାତିରି କରୁନି, ଆପଣ ମନ ଦୁଃଖ କରିବା କଥା ନୁହେଁ। କାହିଁକି ନା ଭଗବାନ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। କ'ଣ ସେ ଉଦାହରଣ? ନା ଉଦାହରଣ ହେଉଛି ଏହିପରି, ଗୋଟିଏ ଜାଗାରେ କିଛି ମିଶ୍ରିର ଗୁଣ୍ଡ ଆଉ ହୀରାର ଗୁଣ୍ଡ ମିଶିକିରି ରହିଛି, ଛୋଟ ଛୋଟ ହୀରା ଏବଂ ମିଶ୍ରି ମିଶିକିରି ରହିଛି। ଯଦି ରହିଛି, ତାହେଲେ ଯେତେବେଳେ ପିମ୍ପୁଡ଼ି ଯାଉଛି, ପିମ୍ପୁଡ଼ି କ'ଣ କରିବ ନା ସେଇ ମିଶ୍ରି ଗୁଣ୍ଡକୁ ଧରିକିରି ଆସିଲା। ଯଦି ପିମ୍ପୁଡ଼ି ମିଶ୍ରି ଗୁଣ୍ଡ ଧରି ଆସିଲା, ହୀରାର ଖଣ୍ଡକୁ ପରିତ୍ୟାଗ କରିଦେଲା।
ତାହେଲେ ଆମକୁ ବୁଝିବା ପାଇଁ ପଡ଼ିବ, ସତରେ କ'ଣ ହୀରାର କିଛି ମୂଲ୍ୟ ନାହିଁ? ହୀରାର ନିଶ୍ଚିନ୍ତ ମୂଲ୍ୟ ଅଛି। ଯଦି ପିମ୍ପୁଡ଼ି ମିଶ୍ରି ନେଇକିରି ପଳେଇ ଆସିଲା, ତାହେଲେ ହୀରାର ମୂଲ୍ୟ କ'ଣ କମିଗଲା କି? ନା। କାହିଁକି କମିଲାନି? ନା, ହୀରା ହୀରା ସ୍ଥାନରେ ଅଛି। ଭଗବାନ କହୁଛନ୍ତି, ରେ ମଣିଷ, ତୁ ତୋ କର୍ମକୁ ଆପେ ଆପେ କରିଯା, କିଏ ତତେ ହେୟ ଜ୍ଞାନ କରୁ ତା ବିଷୟରେ ମୁଣ୍ଡ ଖେଳା ନାହିଁ। ଯେତେବେଳେ ତୋର ଚେତନାକୁ ସେଇ ଲୋକମାନଙ୍କ ଭିତରେ ତୁ ପ୍ରବେଶ କରେଇଦେବୁ, ତାପରେ ତୋତେ ଅସହାୟତା ବୋଧ ହବ। ଦୁନିଆରେ କେତେ ଜଣ ତୋତେ ମାନିଲେନି ବୋଲି, ତିରସ୍କାର କରେ ବୋଲି ତୁ କ'ଣ ନୀଚ ହେଇଯିବୁ? ନା, ତୁ ଯାହା ତାହା ହିଁ ରହିବୁ। ହଁ, ବୋଲାନ୍ଦ ଏକବାର ହରି ହରି ବୋଲ। ପିମ୍ପୁଡ଼ି ଯେପରି ହୀରାକୁ ତ୍ୟାଗ କରି ଚିନି ମୁଣ୍ଡାକୁ ନେଇକିରି ଗଲା, ହୀରା କେବେ ଚେଷ୍ଟା କରିନି କୋଉ ଭଳିଆ ହେବା ପାଇଁ ନା ମିଶ୍ରି ମୁଣ୍ଡା ହେବା ପାଇଁ ଚେଷ୍ଟା କରିନି। କାହିଁକି? ହୀରା ଜାଣିଛି ସେ କ'ଣ, ଆଉ ହୀରାକୁ ଚିହ୍ନିବା ଲୋକ ଅଲଗା ଲୋକ ଅଛନ୍ତି। ତେଣୁ ଆମକୁ ଏ ଦୁନିଆରେ ସବୁ ମଣିଷମାନେ ଖାତିରି ନ କଲେ ବୋଲି କେତେ ଜଣ, ତା ବୋଲେ ଆମେ ନୀଚ ହେଇଯିବା, ଏକଥା ଠିକ୍ ନୁହେଁ। ଭଗବାନ ବାର ବାର କହୁଛନ୍ତି, ତମେ ସବୁଠାରୁ ଶ୍ରେଷ୍ଠ ଅଟ। ନିଜକୁ ସବୁବେଳେ ଶ୍ରେଷ୍ଠ ବୋଲି ଭାବିବ ଏଇ ପାଇଁ, ଯେହେତୁ ଭଗବାନଙ୍କର ସେବା କରୁଅଛ, ଭଗବାନଙ୍କ ଭଜନ କରୁଛ। ବୋଲାନ୍ଦ ଏକବାର। ରାଧା ଆଲବେଲି ସରକାର ରଟେ ଯା ରାଧେ ରାଧେ, ରାଧା ଆଲବେଲି ସରକାର ରଟେ ଯା ରାଧେ ରାଧେ, ରାଧା ଆଲବେଲି ସରକାର ରଟେ ଯା ରାଧେ ରାଧେ, ରାଧା ଆଲବେଲି ସରକାର ରଟେ ଯା ରାଧେ ରାଧେ। ବ୍ରଜମଣ୍ଡଳ ମେ ଗାଜ ରही है, ବ୍ରଜମଣ୍ଡଳ ମେ ଗାଜ ରही है, ବୃନ୍ଦାବନ ଦରବାର ରଟେ ଯା ରାଧେ ରାଧେ, ରଟେ ଯା ରାଧେ ରାଧେ, ରାଧା ଆଲବେଲି ସରକାର ରଟେ ଯା ରାଧେ ରାଧେ, ରଟେ ଯା ରାଧେ। मोहारन की बाड़ी सहारो, मोहा की बाड़ी सहारो, या भरोसे मोको धारो, या भरोसे मोको धारो, नैया ए जाए पार, रटे जा राधे राधे, रटे जा राधे राधे, रटे जा राधे राधे, राधा अलबेली सरकार रटे जा राधे राधे, रटे जा राधे राधे। श्री बरसाने राज रही है, श्री बरसाने राज रही है, वृंदावन दरबार रटे जा राधे राधे, रटे जा राधे राधे, रटे जा राधे राधे, रटे जा राधे राधे। ବୋଲନ୍ତେ କବାର ହରି ହରି ବୋଲ। ଭକ୍ତ ଜଣଙ୍କର ନାଁ ଥିଲା ସେନ। ସବୁଦିନ ସେ କ'ଣ କରନ୍ତି ନା, ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଯୋଉଠି ଭଜନ ହଉଥିବ ସେ ଭଜନ ଛାଡ଼ି ଯାଆନ୍ତି ନାହିଁ। ଯେତେ କାମ ଥାଉ ତାଙ୍କର। ଭଗବାନଙ୍କ ଠାରୁ କେବେ ଶୁଣିଥିଲେ କୌଣସି ସାଧୁ ମହାପୁରୁଷମାନଙ୍କ ଠାରୁ କ'ଣ ଶୁଣିଥିଲେ ସେନ? ନା, ଲକ୍ଷେ କାମ ଛାଡ଼ି ଭୋଜନ କରିବ। ଯଦି ଲକ୍ଷେ କାମ ଥିବ, ଆପଣ କେବେ ଖାଇବା ବନ୍ଦ କରିବେ ନାହିଁ, ଠିକ ଟାଇମରେ ମୁଠାଏ ଖାଇବେ। ଏବଂ ଆଉ କ'ଣ ଶୁଣିଥିଲା ନା, କୋଟିଏ କାମ ଛାଡ଼ି ଭଜନ କରିବ। ଯଦି ଲକ୍ଷେ କାମ ଛାଡ଼ି ଭୋଜନ କରିବ, ହଁ, ଆଉ କୋଟିଏ କାମ ଛାଡ଼ି ଭଜନ କରିବ। ଯେତେ କାମ ଥାଉ, ସେନ ଏତିକି ଶିଖିଥିଲେ। ତେଣୁ ସେନଙ୍କର କାମ କ'ଣ ଥିଲା ନା, ଦୈନନ୍ଦିନ ରାଜ ଦରବାରକୁ ଯାଇ ରାଜାଙ୍କୁ ତେଲ ମାଲିସ କରିବା।
ଏଇ ସାମାନ୍ୟ ବୃତ୍ତିକି ନେଇ ସେନ ବହୁତ ଖୁସି ଥିଲେ, ବହୁତ ଆନନ୍ଦ ଥିଲେ। କାହିଁକି ଆନନ୍ଦ ଥିଲେ ନା, ଭଗବାନ ବାର ବାର କହିଛନ୍ତି, କର୍ମକୁ କେବେ ଛୋଟ ବୋଲି ମାନିବ ନାହିଁ। ଯାହା ତୁମକୁ ଭଗବାନ ଦେଇଛନ୍ତି ତମ ଯୋଗ୍ୟତା ଅନୁସାରେ, କେବେ ମନ ଦୁଃଖ କରିବ ନାହିଁ। କର୍ମ ସବୁଠାରୁ ମହାନ ଅଟେ। ଭଗବାନ କହୁଛନ୍ତି, କର୍ମକୁ ଯେଉଁମାନେ ହୀନ ବୋଲି ଭାବନ୍ତି, ଛୋଟ ବୋଲି ଭାବନ୍ତି, ସେମାନେ ଭଗବାନଙ୍କ ଦରବାରରେ ଦୋଷୀ ହେବେ। କେବେ କର୍ମକୁ ଛୋଟ ବୋଲି ଭାବିନି, କିନ୍ତୁ କର୍ମ ସତ୍କର୍ମ ହେଇଥିବା ଦରକାର। ସେ ପାଇଁ କୁହାଯାଇଛି କର୍ମ ହିଁ ଭଗବାନ। କୋଉ କର୍ମ ଭଗବାନ ନା, ସତ୍କର୍ମ ହିଁ ଭଗବାନ, ଅସତ କର୍ମ ଭଗବାନ ନୁହେଁ। ଯଦି ଅସତ କର୍ମ ଭଗବାନ ହେଇଥାନ୍ତା, ତାହେଲେ ଆମେ ତ ଚୋରି କରିବୁ, ଚୋରି କଲେ ବି ଆମ ଧର୍ମ ହେଇଥାନ୍ତା। ହବନି, କାରଣ ଏହା ଅସତ କର୍ମ। ଅସତ କର୍ମ ଭଗବାନ ହେଇପାରିବନି, ସତ୍କର୍ମ ହିଁ ଭଗବାନ ଅଟେ। ଏଇ ପ୍ରସଙ୍ଗରେ ଯିଏ ସବୁବେଳେ ଯାଏ, କ'ଣ କରେ ନା, ଯାଇକିରି ରାଜାଙ୍କ ସେବା ଆନନ୍ଦରେ କରେ। ରାଜାଙ୍କୁ ବହୁତ ଆନନ୍ଦ ଲାଗେ। କାହିଁକି ଜାଣିଛନ୍ତି ନା? ଭଗବାନ ବାର ବାର କହୁଛନ୍ତି, ଯୋଉ କର୍ମ କରିବ ଭଲ କରି କର। ତୁମେ ଯଦି ସେ କର୍ମ ଭଲ କରି ନ କରିବ, ତାହେଲେ ତୁମେ ଦୋଷ ପ୍ରାପ୍ତ ହବ। ଧୀରେ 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 ତୁମକୁ ଅସୁବିଧା ମିଳିବ। କେମିତି ନା, ଜଣେ ମହାଜନଙ୍କ ପାଖରେ ଜଣେ କାମ କରୁଥିଲେ ଲୋକ ଜଣେ, ଦୈନନ୍ଦିନ ବହୁତ ମନ ଦେଇକରି ମହାଜନଙ୍କର କାମ କରନ୍ତି। ଆପଣମାନେ ମନେ ରଖିଥିବେ, ବେଳେ ବେଳେ କାମକୁ ଆମେ କ'ଣ କରୁନା, ଠକାମି କରୁ ଲୋକଙ୍କୁ। ହଁ, ଆମେ ଠକାନ୍ତୁ। ଠକେଇଲେ କ'ଣ ହୁଏ ନା, ଧୀରେ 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 ଆମ ବୃତ୍ତି ଠକ ହେଇଯାଏ ଏବଂ ଭଗବାନ ଆମଠାରୁ ଦୂରେଇ ଯାଆନ୍ତି। ଭଗବାନ କହୁଛନ୍ତି, ଯୋଉ କର୍ମ କରିବ ଯତ୍ନ ସହକାରେ କର, ବରଂ ଅଳ୍ପ କର୍ମ କର, ଯତ୍ନ ସହକାରେ କର। କର୍ମରେ ଠକାମି ରଖିବା ବଡ଼ ପାପ ଅଟେ। କିପରି ନା, ଏହିପରି ସବୁଦିନେ କାମ କରି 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 ବର୍ଷ ବର୍ଷ ଧରି କିଛି ଦିନ ପରେ ମାଲିକକୁ କହିଲେ, କ'ଣ କହିଲେ ଜାଣିଛନ୍ତି ନା? ନା ମାଲିକ, ଆଉ ତମର କାମ ମୁଁ କରିପାରିବିନି। କାହିଁକି ନା, ମୁଁ ଘରେ ପିଲା ଛୁଆକୁ ଟିକେ ଦେଖିବି ଏବଂ ମୋର ଘର କଥା ଟିକେ ବୁଝିବି, ଆଉ ମୁଁ ଆଉ କାମ କରିପାରିବିନି। ବର୍ଷ ବର୍ଷ ଧରି କାମ କରିଛି, ଏତେ ବର୍ଷ ଧରି କାମ କଲିଣି, ଆଉ ମୁଁ ପାରିବିନି, ମୋତେ ଟିକେ ଛୁଟି ଦିଅନ୍ତୁ, ମୋ ଘରେ ଯାଇକିରି ରହିବି। ମାଲିକ ଦେଖିଲେ ଏଭଳି ଏକ ବିଶ୍ୱସ୍ତ ଭୃତ୍ୟ ଚାଲି ଯାଉଛି ମାନେ ମନ ଦୁଃଖ ହେବନି? ଯେ କଥା ନ କହୁଣୁ ସବୁ କାମ କରିଦିଏ। ମାଲିକଙ୍କର ମନ ଦୁଃଖ ହେଲା ଏବଂ ଗୋଟିଏ ଅନୁରୋଧ କଲେ ସେଇ ଭୃତ୍ୟକୁ। କହିଲେ, ବାବୁରେ, ତମେ ଯଦି ଘରକୁ ଯିବ ତାହେଲେ ଗୋଟିଏ କାମ କର ମୋ ପାଇଁ। କ'ଣ କାମ କରିବି? ନା, ମୁଁ ଗୋଟେ ବଙ୍ଗଳା ବନେଇବା ପାଇଁ ଚାହୁଁଛି, ସେ ବଙ୍ଗଳାଟାକୁ ବନେଇ ଦେଇ ସାରିଲା ପରେ ତମେ ଘରକୁ ଚାଲିଯିବ। ବଢ଼ିଆ କଥାଟିଏ ଶୁଣନ୍ତୁ। ବଙ୍ଗଳାଟି ବନା ସାରିଗଲେ ଘରକୁ ତମେ ଚାଲିଯିବ। ସମସ୍ତ ଦାୟିତ୍ୱ ଅର୍ପଣ କରିଦେଲେ ସେଇ ବିଶ୍ୱସ୍ତ ଭୃତ୍ୟ ଉପରେ। ଲୋକଟି କାମ କରିବାକୁ ଲାଗିଲା, କିନ୍ତୁ ଆଗ ଭଳି ଆଉ କାମ କଲା ନାହିଁ। କେମିତି କଲା ନା, ଜଠ ରଠ ମାରିଦେଇ ଚାଲିଯିବ, କାରଣ ମନ ରହିଲାଣି ସେଠି ଘରକୁ ଯିବ। ତେଣୁ ଆଉ ଯେମିତି ସେମିତି ହଉ କାମ କରିଦେଇକିରି କ'ଣ ହେଲା ନା, କାମକୁ ପରିସମାପ୍ତି କରିଦେଇ ଆସିଗଲା, ମାଲିକ କାମ ସରିଯାଇଛି। ମାଲିକଙ୍କୁ ଚାବି ଯେତେବେଳେ ହ୍ୟାଣ୍ଡ ଓଭର କଲା, ମାଲିକ ସେଇ ଚାବିଟିକି ସେଇ ଭୃତ୍ୟକୁ ଦେଇଦେଲେ। କହିଲେ, ବାବୁରେ, ମୁଁ ତତେ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଥିଲି ଇଏ ସହରରେ, ତେଣୁ ଏ ଯୋଉ ବଙ୍ଗଳାଟି ବନେଇଲୁ ଏଇଟା ତୁ ନେଇଯା। ବୋଲାନ୍ତେ କବା। କିନ୍ତୁ ଭୃତ୍ୟ ଜଣକ ସେତିବେଳେ ଭାବିଲେ, କହିଲେ, ଆରେ ଏ ତ ଠିକରେ ବନେଇନି, ମୁଁ ଆକୁ ଯେନ୍ତେନ ରଠ ବନେଇଦେଲି, ବଡ଼ ଭୁଲ କଲି। ଜୀବନ ସାରା ସବୁ କାମ ଠିକ୍ କରି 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 ଯେତେବେଳେ ଶେଷ ବେଳକୁ ମୋତେ ପ୍ରାପ୍ତି କିଛି ହବ, ସେତେବେଳେ ମୁଁ ଭୁଲ କଲି, ଅମନୋଯୋଗୀ ହେଇ କର୍ମ କଲି, ଫଳତଃ ସେଇ କର୍ମ ମୋତେ ହିଁ ଭୋଗିବା ପାଇଁ ପଡ଼ିଲା। ପଶ୍ଚାତାପ କଲା ଭୃତ୍ୟଟି, କଲା, ଯଦି ମୁଁ ଭଲରେ ବନେଇଥାନ୍ତି ତାହେଲେ ଭଲ ଘର ହିଁ ମୁଁ ପାଇଥାନ୍ତି। ସଜ୍ଜନ, କହିବାର ପ୍ରସଙ୍ଗ ହେଲା ଏହା, ଯେତେବେଳେ ଆମେ ଠକୁ ଅନ୍ୟକୁ, କାମ ଯେତେବେଳେ କଲାବେଳେ ଆମେ ଠକ ଭାବାପନ୍ନ ହଉ, କାଳେ ନନା କ'ଣ ବତେଇବେ ବୋଲି ଆଗରୁ ଉଠି ଲୋକମାନେ ପଳେଇଯିବେ, କିମ୍ବା ଭଗବାନଙ୍କ କାମ କଲାବେଳେ ଅମନୋଯୋଗୀ, ଭଗବାନଙ୍କ କଥା ଶୁଣିଲା ବେଳେ ଅମନୋଯୋଗୀ, ସବୁ କାମ କଲାବେଳେ ଠିକ୍, କୌଣସି ଭଗବାନଙ୍କ ବିଷୟକ କର୍ମ ପଡ଼ିଲେ କଥା ବୋଲେ ଆମେ ଯେତେବେଳେ ର ଠକିରି କରିଦେଉନା, ଭଗବାନ କହନ୍ତି ଏ ର ଠ କାମ ଆମମାନଙ୍କର ବିନାଶକାରୀ ଅଟେ। ଯୋଉ ଭଳିଆ କର୍ମ ତାକୁ ସେଇଭଳି ଯତ୍ନ ସହକାରେ କଲେ, ପୁରାଣ ଶାସ୍ତ୍ର ଲେଖା ହେଇଛି, ଯତ୍ନ କଲେ ରତ୍ନ ମିଳେ। ଅନ୍ୟର କାମ ହଉ, ଅନ୍ୟର କାମ ବି ହଉ, ଯଦି ଆପଣ ଇମାନଦାର ଭାବରେ କାମ କରିଥିବେ, ଧର୍ମ ଆଉ ଧନ ଏ ଦୁଇଟା ଆପଣଙ୍କ ପଛ ଛାଡ଼ିବ ନାହିଁ। ଧର୍ମ ମିଳିବ, ଧନ ବି ମିଳିବ, ସମ୍ମାନ ବି ମିଳିବ, ତିନୋଟି ଜିନିଷ ମିଳିବ। ଯଦି ଆପଣ କର୍ମରେ ଅବହେଳା କରିଥିବେ, ଏଇ ଭୃତ୍ୟଟି ଭଳିଆ ହବ। ଜୀବନ ସାରା ସବୁ ଭଲ କାମ କରି ଶେଷରେ ନିଜ ପାଇଁ ପଡ଼ିଲା ବେଳେ ଯେତେବେଳେ ଠକାମି ବାହାରିଗଲା, ସେ ଠକାମିର ନିଜେ ହିଁ ଶିକାର ହେଇଗଲା। ବୋଲ ଆନନ୍ଦ। ସେଥିପାଇଁ କହିଛନ୍ତି, ଆମେ ଯାହା କରିବା, ଯେମିତି ଜିନିଷ ରୋଇବା, ସେମିତି ନିଶ୍ଚିନ୍ତ ଫଳ କାଟିବା, ଫଳ ଫଳିବ। ବୋଲ ଆନନ୍ଦ। ଦରିଦ୍ରତା ଧୀରତୟା ବିରାଜତେ। ଯଦି ଦରିଦ୍ର ଅଛନ୍ତି, ଆପଣ ମନ ଦୁଃଖ କରନ୍ତୁନି। ଶାସ୍ତ୍ର କ'ଣ କହୁଛନ୍ତି? ସେନ ଗରିବ ଥିଲେ, କିନ୍ତୁ ଜ୍ଞାନୀ ଥିଲେ, ଭକ୍ତ ଥିଲେ। ଦରିଦ୍ର ବ୍ୟକ୍ତି କେତେବେଳେ ଶୋଭା ପାଏ? ଯଦି ତା ପାଖରେ କିଛି ସତ୍ ଜ୍ଞାନ ଥାଏ, ଯଦି ଭଗବାନଙ୍କ ଭଜନ କରୁଥାଏ। ଛିଣ୍ଡା ଲୁଗା ପିନ୍ଧିଥାଉ, କିନ୍ତୁ ସେ ସମ୍ମାନ ପାଇବ ନାହିଁ ମଉସା? ପାଇବନି? ନିଶ୍ଚିନ୍ତ ପାଇବ। ଦରିଦ୍ରତା ଧୀରତୟା ବିରାଜତେ। ଆଉ କ'ଣ ନା କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ବ୍ରାହ୍ମଣ ଜଣେ କିମ୍ବା ସତ୍ ଜ୍ଞାନୀ ଜଣେ, ସନ୍ନ୍ୟାସୀ ଜଣେ ଯେତେ ଦରିଦ୍ର ହେଇଥାଉ, କିନ୍ତୁ ସେ ସମ୍ମାନସ୍ପଦ। କାହିଁକି? ତାର ଈଶ୍ୱର ଭକ୍ତି, ତାର ନିଜ ଜ୍ଞାନ ଯୋଗୁରୁ ସେ ସମ୍ମାନସ୍ପଦ। ଧନ ପାଇଁ ନୁହେଁ, ଭଲ ଘର କରିଛି ବୋଲି ନୁହେଁ, କେବଳ ତାର ଜ୍ଞାନ, ଭକ୍ତି, ଭଗବାନ ପ୍ରତି ସମର୍ପିତ ତା ପାଇଁ ସେ ମହାନ ହେଇଛି। ବସ୍ତ୍ର ଚିରା ହେଇଥାଉ, ଯଦି ସଫା ଟିକେ ଥିବ, କ'ଣ ହବ ନା ଶୋଭା ପାଇବ। କହିଲେ କୁବସ୍ତ୍ରତା ଶୁଭ୍ରତୟା ବିରାଜତେ। ଅଳ୍ପ ମୂଲ୍ୟର ବସ୍ତ୍ରଟିଏ ହଉ, ଯଦି ସଫା ସୁତୁରା ହେଇଥିବ, ତାହେଲେ ସେ ପିନ୍ଧିବାର ଯୋଗ୍ୟ ହବ। ଠିକ୍ ଟାଇମ୍ରେ ସଫା ହେଉଥିବ, ଆଇରନ୍ ହେଉଥିବ, ବସ୍ତ୍ରଟା ଅନେକ ଦିନ ଯିବ। କୁବସ୍ତ୍ରୟା ଶୁଭ୍ରତୟା ବିରାଜତେ। ସଫା ବସ୍ତ୍ରଟିଏ ପିନ୍ଧିଲେ ଆନନ୍ଦ ଲାଗେନି? ବସ୍ତ୍ର ଯେମିତି ହେଇଥାଉ, ବସ୍ତ୍ର ଯଦି ସଫା ରହିଲା, ତାହେଲେ ତାହା ପିନ୍ଧିବାର ଯୋଗ୍ୟ ହେବ। ଏବଂ ଆପଣଙ୍କର କୋଟିଏ ଟଙ୍କାର ବସ୍ତ୍ର ଥବ, ମଇଳା ହେଇକିରି ପଡ଼ିଥିବ, ଆପଣ ପିନ୍ଧିବା ପାଇଁ ଇଚ୍ଛା ହେବ? ବରଂ ଆପଣ ସଫା ହେଇଥିବା ଅଳ୍ପ ଦାମର ବସ୍ତ୍ରଟି ଆପଣଙ୍କୁ ଭଲ ଲାଗିବ। ସେଇଭଳି କହିଛନ୍ତି। ଆଉ କ'ଣ କହିଲେ? ଆଦର୍ଣ୍ଣତା ଚୋଷ୍ଣୟୋ ବିରାଜତେ। ଥଣ୍ଡା ଖାଦ୍ୟ ଆପଣଙ୍କୁ ଭଲ ଲାଗିବ? ଯେତେ ଭଲ ଖାଦ୍ୟ ହେଇଥାଉ, ଥଣ୍ଡା ଖାଦ୍ୟ ଆପଣଙ୍କୁ ଭଲ ଲାଗିବ? ଟିକିଏ ଗରମ କରିଦେଲେ ଖାଦ୍ୟର ଟେଷ୍ଟଟା ଟିକେ ଆହୁରି ବଢ଼ିଯିବ। ସେଇଭଳି ଭାବରେ କ'ଣ କହିଲେ ନା କୁରୂପତା ଶୀଳତୟା ବିରାଜତେ। କୁରୂପ ହେଇଥିବ, ଭଲ ସୁନ୍ଦର ରୂପ ନୁହଁ, ଯଦି ତାର ଶୀଳ ବୋଇଲେ ଆଚାର ବ୍ୟବହାର ଏବଂ ଧାର୍ମିକ ହେଇଥିବ, ସତ ଥିବ ତା କର୍ମରେ, ତାହେଲେ ସେ ଯେତେ କୁରୂପ ହେଇଥାଉ, ସମସ୍ତେ ତାକୁ ଶ୍ରଦ୍ଧା କରିବେ, ଭଲ ପାଇବେ। ବୋଲାନ୍ ଏକବାର। ତାହେଲେ ଭଗବାନ ଆମକୁ କ'ଣ ଶିଖେଇଲେ ଆଧରେ? ଏତିକି ଶିଖେଇଲେ, ଯାହା କରୁଛ ଭଲରେ କର। ଅନ୍ୟର ଖାଦ୍ୟ ପ୍ରସ୍ତୁତ କରୁଛ, ଏମିତି ଆଡୁ ସାଡୁ ପ୍ରସ୍ତୁତ କରନି। ବହୁତ ଈଶ୍ୱରଙ୍କୁ ପ୍ରସାଦ ଦଉଛ ବୋଲି ଭାବିକିରି ବନାଅ। ପୂଜା କରୁଛ, ଭଲରେ କର। ଅନ୍ୟର କାମ କରୁଛ, ଭଲରେ କର, ନିଶ୍ଚିତ ତୁମର ଭଲ ହିଁ ହବ। ଯେ ଜୀବନରେ ଅନ୍ୟର ଭଲ କରେ, ତାର ନିଶ୍ଚିନ୍ତ ଭଲ ହୁଏ। ବୋଲାନ୍ ଏକବାର। ସେଇଭଳିଆ ସେନ କ'ଣ କରୁଥିଲେ ନା ସବୁବେଳେ ଭଲରେ ଶ୍ରଦ୍ଧାଯୁକ୍ତ ହେଇ ସେବା କରୁଥିଲେ। ଭଗବାନ ବାର ବାର କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧାବାନ ବ୍ୟକ୍ତି ମୋତେ ହିଁ ପ୍ରାପ୍ତ ହେଇଥାଏ। ରାଜାଙ୍କୁ ଏପରି ସେବା କରନ୍ତି, ରାଜା ବହୁତ ସନ୍ତୁଷ୍ଟ ହୁଅନ୍ତି। ଆପଣ ଦେଖିବେ, ଗୋଟିଏ ସାଧାରଣ ବ୍ୟକ୍ତି ଆଉ ଗୋଟିଏ ଭକ୍ତ ଭିତରେ ବହୁତ ତଫାତ ଅଟେ। ଭକ୍ତର ହାତ ଯାହା ଦେହରେ ବାଜିଛି, ଭକ୍ତ ଦ୍ୱାରା ଦିଆଯାଇଥିବା ବସ୍ତୁ ଯିଏ ଖାଇଛି, ଭକ୍ତ ଦ୍ୱାରା ଯିଏ ସେବା ପାଇଛି, ତା ଘର ଆଜ୍ଞା ବଦଳିଯିବ, ନିଶ୍ଚିନ୍ତ ତା ଘର ବଦଳିଯିବ। ତା ଘରକୁ ଯଦି ବିପଦ ଆସୁଥିବ, ଗୋଟିଏ ଭକ୍ତ ବ୍ୟକ୍ତି ଯଦି ତା ଘରେ ଥିବ, ନିଶ୍ଚିନ୍ତ ତାର ସେ ବିପଦ ଖଣ୍ଡିତ ହେଇଯିବ। ସେଇପାଇଁ ସବୁ ଲୋକମାନେ କ'ଣ କରନ୍ତି? ଏକ ଭଗବତ ଭକ୍ତ ଲୋକକୁ ଘରରେ ରଖନ୍ତି, ତାକୁ ଅନ୍ନ ଜଳ ଟିକେ ଦେଇ। କାହିଁ ପାଇଁ? ଗୋଟେ ମୂର୍ଖ ଅଛନ୍ତି, ଜାଣିଥାନ୍ତି ଈଶ୍ୱର ଭଜନକାରୀ ମଣିଷ ରହିଲେ ପରିବାରକୁ ବିପଦ ପଡ଼ିବ ନାହିଁ। ସେଇପାଇଁ ରାଜା ଇଏ ସେନକୁ ରଖିଥିଲେ।
ଯେତେବେଳେ ସେବା କରେ, ରାଜା ନିଜ ଶରୀରରେ ଏକ ଆନନ୍ଦ ଅନୁଭବ କରନ୍ତି। କାହିଁକି ନା ସେନର ହାତ ସଦା ସର୍ବଦା ପ୍ରଭୁଙ୍କର ସେବାରେ ଲାଗି ରହିଥାଏ। ଯୋଉ ହାତ ପ୍ରଭୁଙ୍କ ସେବାରେ ଲାଗିଥାଏ, ସେ ହାତ ଯଦି ଅନ୍ୟ କୌଣସି ଲୋକର ସେବାରେ ଲାଗିଲା, ନିଶ୍ଚିନ୍ତ ଭାବରେ ତାର ଜୀବନ ଉଦ୍ଧାର ହେଇଯିବ। ରାଜା ସବୁବେଳେ ଆନନ୍ଦ ଅନୁଭବ କରନ୍ତି ଏବଂ ସେନକୁ କହନ୍ତି, ରେ ସେନ, ତୋ ଭଳି ଭୃତ୍ୟ ଏ ଦୁନିଆରେ ନାହିଁ। ଆରେ ସେନ, କହିପାରିବୁ, ଯେତେବେଳେ ତୋର ହାତ ମୋ ଶରୀରରେ ଲାଗୁଛି, ମୋତେ କାହିଁ ଆନନ୍ଦ ଅନୁଭବ ହେଉଛି, ମୋ ହୃଦୟରୁ କାହିଁ ଭଲ ଭାବନା ଆସୁଛି, ପବିତ୍ର ଭାବନା ଆସୁଛି, ମୋ ଶରୀର ଆତ୍ମା ସବୁ ପବିତ୍ର କାହିଁକି ହେଇଯାଉଛି ତୋ ସ୍ପର୍ଶରେ, କହିପାରିବୁ? ସେନ କିନ୍ତୁ ଲୁଚେଇ ରଖେ। କାହିଁକି ଲୁଚେଇ ରଖେ? ଭକ୍ତ କେବେ ଭଗବାନଙ୍କ କଥା କାହାକୁ କହିବ ନାହିଁ ବିନା କାରଣରେ। କାହା ଆଗରେ କହିବନି ମୁଁ ତପସ୍ୟା କରୁଛି, ପୂଜା କରୁଛି, ଧର୍ମ କରୁଛି ବୋଲି। କାହିଁକି ନା କହିଲେ ତାହା କ୍ଷୟ ହେଇଯିବ, ସେଇପାଇଁ କାହାକୁ କହିବନି। ଯେଉଁ ବ୍ୟକ୍ତି ଭଗବାନଙ୍କ ନାମ ଉଚ୍ଚାରଣ କରେନି, ଯାହା ଜୀବନରେ ତପସ୍ୟା ନାହିଁ, ସଦାଚାର ନାହିଁ, ଶିଷ୍ଟତା ନାହିଁ, ସେ ଦୁନିଆର କେବଳ ଭାର ସଦୃଶ। ସେ କେବେ ବଞ୍ଚିବାଟା ଠିକ୍ ନୁହେଁ। ସେଭଳି ବ୍ୟକ୍ତି ଏ ଦୁନିଆ ପାଇଁ, ପୃଥିବୀ ପାଇଁ ଭାର। ସେଭଳି ବ୍ୟକ୍ତିରେ କୌଣସି ପ୍ରୟୋଜନ ନାହିଁ। ଶାସ୍ତ୍ର କହିଛନ୍ତି, କ'ଣ କହିଲେ? କହିଲେ, ଯେସାଂ ନ ବିଦ୍ୟା ପୋ ନ ଦାନମ୍ ନ ଚାପି ଶୀଳଂ ନ ଗୁଣୋ ନ ଧର୍ମୋ ତେ ମର୍ତ୍ତ୍ୟଲୋକେ ଭୁବି ଭାରଭୂତା ରୂପେଣ ମୃଗାଶ୍ଚରନ୍ତି। ଯେସାଂ ନ ବିଦ୍ୟା, ଯିଏ ଜୀବନରେ ଧର୍ମ ବିଦ୍ୟାକୁ ଅଧ୍ୟୟନ କରିନାହିଁ, ଆତ୍ମବିଦ୍ୟାକୁ ଅଧ୍ୟୟନ କରିନି। ଆତ୍ମବିଦ୍ୟା ସବୁ ଏଇ ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, ରାମାୟଣ, ହରିବଂଶ, ଏଇସବୁ ଆତ୍ମବିଦ୍ୟା। କହିଲେ ଆକୁ ଯିଏ ଅଧ୍ୟୟନ କରି ନାହିଁ, ଯେ ସାଙ୍ଗ ନ ବିଦ୍ୟା, ଯିଏ ଭଗବତ ଶାସ୍ତ୍ରକୁ ପାଠ କରି ନାହିଁ, ସିଏ ମଣିଷ ନୁହଁ। କହିଲେ କ'ଣ? ନ ତପୋ, ଯିଏ କିଛି ତପସ୍ୟା କରିନି, ଈଶ୍ୱରଙ୍କୁ ଆରାଧନା କରିନି, ଭଗବାନଙ୍କ ପାଇଁ କିଛି ତ୍ୟାଗ କରି ନାହିଁ, ସିଏ ମଣିଷ ନୁହେଁ। ହଁ, ନ ଦାନଂ, ଯେ ଜୀବନରେ କିଛି କାହାକୁ ଦେଇ ନାହିଁ, ଏପରିକି ସେବା ଟିକେ ବି କାହା ପାଇଁ କରିନି, ସିଏ ବଞ୍ଚିବା କିଛି ମୂଲ୍ୟ ନାହିଁ। ଆଉ କ'ଣ? ନ ଚାପି ଶୀଳମ୍, ଯାର ଭଦ୍ରତା ନାହିଁ, ଶିଷ୍ଟାଚାର ନାହିଁ ଏବଂ ଆଚାର ବ୍ୟବହାର ଯାହାର ଠିକ୍ ନୁହେଁ, ସେ ମଧ୍ୟ ଏ ପୃଥିବୀରେ ବଞ୍ଚି ରହିଲେ କିଛି ଲାଭ ହେବ ନାହିଁ। ଆଉ କ'ଣ? ନ ଗୁଣ ନ ଧର୍ମ, ଗୁଣହୀନ ମଣିଷ, କିଛି କାମ ତା ଦ୍ୱାରା ହେବନି। ହଁ, ଏଇଭଳିଆ ଲୋକ। ଏବଂ ବିଧର୍ମୀ, ନ ଧର୍ମ, ଯିଏ ଧର୍ମକୁ ପାଳନ କରେ ନାହିଁ, ଧର୍ମକୁ ରକ୍ଷା କରେ ନାହିଁ, ସେଭଳି ବ୍ୟକ୍ତି ସମାଜ ପାଇଁ କିଛି ଆବଶ୍ୟକତା ନାହିଁ। ଆଉ କ'ଣ? ତେ ମର୍ତ୍ତ୍ୟଲୋକେ ଭୁବି ଭାର ଭୂତା, କେବଳ ସେଇଭଳିଆ ଲୋକ ଏ ପୃଥିବୀ ପାଇଁ ଭାର ସ୍ୱରୂପ ଅଟନ୍ତି। ମନୁଷ୍ୟ ରୂପେଣ ମୃଗାଚରନ୍ତି, ମଣିଷର ଶରୀର ସିନା ପାଇଥାନ୍ତି, କିନ୍ତୁ ଭାବରେ ଦେଖିଲା ବେଳକୁ ପଶୁ ଅଟନ୍ତି ସେମାନେ। ଆରେ ଯେ ଅନ୍ୟର ସେବା କରେନି, ଅନ୍ୟକୁ କିଛି ଦାନ କରିନି, ଯେ ଧର୍ମ ପାଳନ କରୁନି, ଯାହା ପାଖରେ ଶିଷ୍ଟତା ଭଦ୍ରତା ନାହିଁ, ଯାହା ପାଖରେ ଧର୍ମ ନାହିଁ, ସେ ବ୍ୟକ୍ତି କ'ଣ ସମାଜ ପାଇଁ କରିବ, କରିପାରିବ ନା? ସିଏ ହେଉଛି କୋଉ ଭଳିଆ ନା ଇଏ ପୃଥିବୀ ପାଇଁ ଗୋଟେ ପଶୁ ଭଳିଆ। ମଣିଷ ଶରୀର ପାଇଲେ ବି ପଶୁ ସମାନ। ବୋଲାନ୍ ଦେଖବା ହେଲା। ସେନ କିନ୍ତୁ ତାର ନିଜ କର୍ମକୁ ସମ୍ପାଦନ କରୁଛି। କେମିତି ନା ଧର୍ମ ହିସାବରେ। ସେ ଜାଣିନି ଯେ ଇଏ ମୂଲ୍ୟ ମୂଲ ଲାଗୁଛି ମୁଁ, ନା, ସେ ଜାଣିଛି ମୋତେ ପ୍ରଭୁ ଏ ସେବା ଦେଇଛନ୍ତି ମାନେ ମୁଁ ତାକୁ ଯତ୍ପର ନାସ୍ତି ଠିକରେ କରିବା ଦରକାର। ଦିନ ଗଡ଼ି ଯାଇଛି ଏମିତି ଧୀରେ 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 ଦିନ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯାଇଛି। କ'ଣ ହେଇଛି ଜାଣିଛନ୍ତି ନା? ଦିନେ ସେନ ଘରେ ଆସି ସକାଳୁ ସକାଳୁ ସାଧୁମାନେ ପହଞ୍ଚି ଯାଇଛନ୍ତି। ହରିଭଜନ ଚାଲିଛି, ପ୍ରସାଦ ଚାଲିଛି। ହଁ, ସେନ ଆଉ ରାଜାଙ୍କ ଦରବାରକୁ ଆସିବା ଭୁଲି ଯାଇଛି। ସାଧୁଙ୍କୁ ଦେଖି ତା ମନରେ ବହୁତ ଆନନ୍ଦ ଆସିଛି। ଭାବିଛି ଆଜି ସାଧୁଙ୍କ ସେବାଟା ଭଲ ଭାବରେ ହେଇଯାଉ।
ଆଉ କ'ଣ ଯିବି, ଟିକେ ଡେରି ହବ ହବ, ରାଜା ରାଗନ୍ତୁ ରାଗନ୍ତୁ, କିନ୍ତୁ ଆଜି ସାଧୁ ସେବା ଭଲ ଭାବରେ ହେଇ ଯାଉ। ସାଧୁମାନଙ୍କୁ ସେବା କରୁ କରୁ, ଭଜନ କରୁ କରୁ ବହୁତ ବିଳମ୍ବ ହବାକୁ ଲାଗିଲାଣି। ହରି ଭଜନ କରୁ କରୁ ସେ ନ ଭୁଲି ଯାଇଛି ଯେ ସିଏ କାମ କରୁଛି କାହା ପାଖରେ ବୋଲି। କ'ଣ ହେଲା ଜାଣିଛନ୍ତି ନା? ଭଗବାନ ନିଜେ କ'ଣ କଲେ, ତାରି ରୂପରେ ତେଲ ନେଇକି, ଗିନା ନେଇକି ସିଧା ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜାଙ୍କ ନିକଟରେ ଯାଇ ପହଞ୍ଚିଗଲେଣି। କାହିଁକି ନା ଯିଏ ଭଗବାନଙ୍କ ସେବା କରେ ଭଗବାନ ତା କାମ ଶୀଘ୍ର କରେଇ ଦିଅନ୍ତି। ବୋଲାନ୍ ଦେଖ, ଯିଏ ଭଗବାନଙ୍କ ସେବା କରେ ଭଗବାନ ଯାଇ ତାରି କର୍ମ ସବୁ କରେଇ ଦିଅନ୍ତି। ହେଲା, ଏଇଭଳି ଭାବରେ କ'ଣ ହେଇଛି ନା, ଯେତେବେଳେ ସେନ ଯାଇକିରି ପହଞ୍ଚି ଯାଇଛି ରାଜାଙ୍କ ନିକଟରେ, ପହଞ୍ଚିଗଲା ପରେ କ'ଣ ହବ ନା, ଯାଇକି ରାଜାଙ୍କୁ ଭଲ ଭାବରେ ତେଲ ମାଲିସ କରିଦେଇଛନ୍ତି ଭଗବାନ। ଧୀରେ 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 ଭଗବାନଙ୍କ ଭକ୍ତ ହାତ ଲାଗୁଥିଲା, ଭଗବାନଙ୍କ ହାତ ଯେତେବେଳେ ଲାଗିଗଲା ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ରାଜାଙ୍କୁ ବହୁତ ଆନନ୍ଦ ଅନୁଭବ ହେଉଛି। ରାଜା ପଚାରିଲା, ଆରେ ବାପା, ସବୁଦିନ ଭଳି ତୁ ଯୋଉ ସେବା କରୁ, ଆଜି କ'ଣ ଏମିତିଆ ଲାଗୁଛି ଆନନ୍ଦ ମତେ ଯେ କି ମୋ ଦେହରୁ ସବୁ ଯନ୍ତ୍ରଣା କୁଆଡ଼େ ଚାଲି ଯାଉଛି। ଭଗବାନଙ୍କ ସେବା ଯେତେବେଳେ କରୁଛି ତା ଦେହରୁ ସବୁ ଯନ୍ତ୍ରଣା ଚାଲି ଯାଉଛି। ବୋଲାନ୍ ଦେଖ, କିନ୍ତୁ ଭଗବାନଙ୍କ ସେବା କରୁ କରୁ କ'ଣ ହେଇଛି ଜାଣିଛନ୍ତି ନା? ଭଗବାନଙ୍କ ସେବା କରୁ କରୁ ଧୀରେ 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 ସେଇ ତେଲ ଗିନାକୁ ଯେତେବେଳେ ନଇଁ ପଡୁଛି, ରାଜା ଟିକେ ଦେଖୁଛି ଭଗବାନଙ୍କ ସୁନ୍ଦର ମୁହଁ ଦେଖାଯାଉଛି ତା ଭିତରେ। ହେଲା, ଭଗବାନଙ୍କ ସୁନ୍ଦର ମୁହଁଟି ଦେଖାଯାଉଛି। ରାଜା ଦେଖୁଛି, ଆରେ ଇଏ ମୟୂର ପଙ୍ଖ କ'ଣ ଦେଖାଗଲାଣି, ହାର କ'ଣ ଦେଖାଯାଉଛି, ବଂଶୀ କ'ଣ ଦେଖାଯାଉଛି, ଆରେ ଇଏ କ'ଣ? ଯେତେବେଳେ ତେଲ ଗିନାକୁ ଅନେଇ ଦଉଛି ରାଜା, ଯେତେବେଳେ ସେନର ମୁହଁକୁ ଅନେଇ ଦଉଛି, ସେତେବେଳେ କ'ଣ ହଉଛି ଜାଣିଛନ୍ତି ନା? ସେତେବେଳେ ରାଜା ଅନେଇଲା ବେଳକୁ ପୁଣି ସେଇ ସେନ, ତଳକୁ ଅନେଇଲା ବେଳକୁ ସେଇଭଳି। ଭଗବାନ ଆଜ୍ଞା ଦେଖନ୍ତୁ, ସୁନାକୁ ଯୋଉଠି ପକାନ୍ତୁ, ନିଆଁରେ ପକାନ୍ତୁ, ଧୂଳି ଧୂସରିତ ହେଇଥାଉ, ସୁନାର ଝଲକ ଯେପରି ଯାଏ ନାହିଁ, ଭଗବାନ ସେଇଭଳି। ଭଗବାନ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଗବାନଙ୍କ ସୁନ୍ଦରତା କେବେ ଯିବ ନାହିଁ। ବୋଲାନ୍ ଦେଖ, ଭଗବାନଙ୍କ ସୁନ୍ଦରତା କେବେ ହଜିବ ନାହିଁ। ତେଣୁ ସେନ କ'ଣ କରିଛି, ଭଗବାନଙ୍କୁ ଦର୍ଶନ କରିକିରି ରାଜା ଆନନ୍ଦମଗ୍ନ ହେଇଯାଇଛି। ଏପଟରେ ଭଜନ ସାରିକିରି ସେନ କ'ଣ କରିଛି ନା, ଯାଇଛି କ'ଣ ନା ନିଜର ତେଲ ନେଇକିରି କୋଉଠିକି ନା ଯାଇଛି ରାଜାଙ୍କ ନିକଟକୁ ଯାଇଛି। ରାଜାଙ୍କ ନିକଟକୁ ଯେତେବେଳେ ଯାଇଛି, ରାଜା କ'ଣ କହିଲେ ଜାଣିଛନ୍ତି? କହିଲେ, ଆରେ ଏବେ ବା ସେବା କରିକିରି ଗଲୁ। ଭଗବାନଙ୍କୁ ଦେଖୁଛି ଏ ରାଜା, ସେନକୁ ଦେଖୁଛି, ଯେତେବେଳେ ଅନେଇ ଦଉଛି ପୁଣି ସେଇ ତାର ପୂର୍ବ ଭୃତ୍ୟ, କିନ୍ତୁ ତେଲକୁ ଅନେଇଲା ବେଳକୁ ଭଗବାନଙ୍କ ମୁହଁ ଦେଖାଯାଉଛି। ରାଜା ବିସ୍ମିତ ହେଇଗଲା, ଆରେ ଇଏ କିଏ? ଇଏ ସେନ ମୋ ସେବକ ନା ଇଏ ଭଗବାନ? ପଚାରୁଛି, ଆରେ ତୁ କ'ଣ ଏମିତି ଦେଖାଯାଉଛୁ ଆଜି? ତେଲରେ କାହିଁ ତୋର ସୁନ୍ଦର ମୁହଁଟି ମୟୂର ପୁଙ୍ଖ ଭଳି ଦେଖାଗଲା, ବଂଶୀ ଭଳି ଦେଖାଗଲା? ହଁ, ଭଗବାନ ଟିକେ ଟିକେ ମନ୍ଦ ମନ୍ଦ ହସୁଛନ୍ତି, କହୁଛନ୍ତି ଆଜି ମୋର ଦୃଷ୍ଟି ମତେ ଦେଖିଦେଲୁ ନା? ନାଇଁ ନାଇଁ ରାଜା, ମୁଁ ହଉଛି ତମର ସେଇ ଭୃତ୍ୟ ସେନ। ହଁ, ଭଜନ ସାରିକିରି ଯେତେବେଳେ ଆସିଗଲେ, ଯାଇକିରି ତେଲ ନେଇକିରି ଦୌଡ଼ିଛି ରାଜାଙ୍କ ପାଖକୁ, ଡେରି ହେଇଗଲା। ମଣିମା ମଣିମା, ବହୁତ ବିଳମ୍ବ ହେଇଯାଇଛି ଆଜି। ରାଜା କହିଲେ, ଆରେ ଏବେ ବା ସେବା କରିକିରି ଗଲୁ। କହିଲେ, ମୁଁ ସେବା କରିଛି? ମୁଁ ତ ସାଧୁଙ୍କ ପାଖରେ ସେବା କରୁ କରୁ, ଭଜନ କରୁ କରୁ ବିଳମ୍ବ ହେଇଗଲା, ମୁଁ ଆସିକିରି କେତେବେଳେ ଆପଣଙ୍କ ସେବା କଲି? କହିଲା, ଆରେ ଏବେ ସାଙ୍ଗେ ସାଙ୍ଗେ ମୋ ସେବା କରି ଘରକୁ ତୁ ଗଲୁ। ସେନ ହାତରୁ ତେଲର ଗିନା ତଳକୁ ଗଳି ପଡ଼ିଲା। କହିଲା, ପ୍ରଭୁ ଆପଣ ଆସି ମୋ କାମ କରିଦେଇ ଚାଲିଗଲେ, ମୁଁ ଯୋଉ କାମ କରୁଥିଲି ସେ କାମ ଆପଣ କରିଦେଇକିରି ଗଲେ। ହଁ, ଯେତେବେଳେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଛି, ରାଜା ପଚାରିଲେ, ବାପା କ'ଣ ହେଲା ତୋର, କ'ଣ ହେଲା? ନା ଆଉ କ'ଣ ହବ ରାଜନ, ଆଜି ଭଗବାନଙ୍କ ଦର୍ଶନ ଆପଣ ପାଇଗଲେ। ବୋଲାନ୍ ଦେଖ, ଭକତଙ୍କ ଭୃତ୍ୟ ହୋଇଣ ବୋଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରା ଅଚିତେ, ଗୋବିନ୍ଦ ଗୋବିନ୍ଦ ପ୍ରଭୁ ହେ ଜୟ ରାଧେ। କହିଲେ, ରାଜନ, ତମେ ଭଗବାନଙ୍କୁ ଦର୍ଶନ କରିଗଲ। ରାଜା କହୁଛନ୍ତି, କେମିତି ମୁଁ ଦର୍ଶନ କଲି? ନା, ମୋ ସେବା କରିବା କଥା ଆପଣଙ୍କୁ, ମୁଁ ଯେପରି ସାଧୁଙ୍କ ସେବା କରିବାରେ ବ୍ୟସ୍ତ ରହିଲି, ଭଗବାନ ଆସି ନିଜର ସେବା ମୋ ସେବା କରିଦେଇ ଚାଲିଗଲେ। ଏଥିରୁ ଆମେ ଜାଣିଲେ କ'ଣ? ଯଦି ତାଙ୍କ ପୂଜନ ଅର୍ଚ୍ଚନ ଭଜନ ଆମେ ଠିକରେ କରିଥିବା, ଆଉ ବାକି କାମ ନିଶ୍ଚିନ୍ତ ଭଗବାନ କରିଦେବେ, ଆଦେହରେ ଦ୍ୱିଧା ନାହିଁ। ଆପଣ କହିବେ, କେମିତି ଭଗବାନ କାମ କରନ୍ତି? ଭଗବାନ କେମିତି କରନ୍ତି ଆପଣମାନେ ଦେଖନ୍ତୁ କେମିତି କରନ୍ତି। ଜଣେ ଶୁଣିଥିଲା ଯେ କି ଭଗବାନ ସବୁବେଳେ ଭକ୍ତର ସବୁ କାମ କରିଦିଅନ୍ତି, ସତ୍ସଙ୍ଗରୁ ଶୁଣିଥିଲା। ତେଣୁ ବୁଝିବାଟା ଟିକେ ଭୁଲ ରହିଲା। ଆମେମାନେ ବେଳେବେଳେ ଭାବୁ, ଭଗବାନ ତ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆସି ଆମ କାମ କରୁନାହାନ୍ତି। ଭଗବାନ କ'ଣ କଲେ? ମୋତେ ଇଏ ଦେଲେ, ସିଏ ଦେଲେ, ସିଏ ଦେଲେ, ସିଏ ଦେଲେ, ଭଗବାନ କ'ଣ କରିଛନ୍ତି ମୋର? ମୁଁ ତ କାମ କରିବାରୁ ପାଇଲିନି। କିନ୍ତୁ ବଡ଼ ଭୁଲ। ଜଣେ ବିଦ୍ୱାନ ଏବଂ ସନ୍ଥ ଜାଣିଥିଲେ ଯେ ଭଗବାନ ସବୁ କାମ କରନ୍ତି, ତେଣୁ ବଡ଼ ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ଭଗବାନ କେମିତି କରନ୍ତି ଜାଣିନଥିଲେ। ଦିନେ ଆସିଲା, ନଈରେ ପ୍ରବଳ ବଢ଼ି ଆସିଲା, ଚାରିଆଡ଼ କୂଳ ଖାଇକିରି ପାଣି ମାଡ଼ିବାକୁ ଲାଗିଲା। ସନ୍ଥଙ୍କୁ ଗାଁ ଘର ପାଖର ଲୋକମାନେ ଡାକିଲେ, କହିଲେ, ସନ୍ଥ ମହାରାଜ, ଆପଣ ଚାଲନ୍ତୁ, ବର୍ତ୍ତମାନ ବନ୍ଧ ଭାଙ୍ଗି ଜଳ ପ୍ରବଳ ମାତ୍ରାରେ ଆସିଲାଣି, ଆପଣଙ୍କ ଘର ବୁଡ଼ିଯିବ, ତେଣୁ ଆପଣ ଆମ ସାଙ୍ଗରେ ସୁରକ୍ଷିତ ଜାଗାକୁ ଚାଲି ଯାଆନ୍ତୁ। କିନ୍ତୁ ସନ୍ଥ କ'ଣ କହିଲେ? କହିଲେ, ତମେ ଯାଅ, ମୋର ପ୍ରଭୁ ଅଛନ୍ତି, ମୋତେ ରକ୍ଷା କରିବେ। କ'ଣ କହିଲେ? ମୋ ପାଇଁ ପ୍ରଭୁ ଅଛନ୍ତି, ତମେ ମୋ କଥାରେ ମୁଣ୍ଡ ଖେଳାଅନି, ପଳେଇ ଯାଅ। ବନ୍ଧ ଭାଙ୍ଗିଲା, ପାଣି ମାଡ଼ି ଆସିଲା, ଆସିକିରି ଚବ ଚବ ପାଣି ହେଇଗଲା ରାସ୍ତା ଉପରେ। ହଁ, ଘର ଭିତରେ ଧୀରେ ଧୀରେ ପଶିବାକୁ ଲାଗିଲା। କିଛି ଲୋକ ଡଙ୍ଗା ଆଣିକିରି ସନ୍ଥଙ୍କ ପାଖରେ ପହଞ୍ଚିଲେ। କହିଲେ, ସନ୍ଥ ମହାରାଜ, ଆପଣ ଚାଲନ୍ତୁ, ପାଣି ତ ଘର ଭିତରେ ପଶିଲାଣି, ଆପଣ ଚାଲନ୍ତୁ, ଏ ଡଙ୍ଗାରେ ବସି ପଳେଇ ଯାଆନ୍ତୁ, ଯିବା। ସନ୍ଥ କହିଲେ, ତମେ ଯାଅ, ମୋ କଥାରେ ମୁଣ୍ଡ ଖେଳାଅ, ମୋତେ ଭଗବାନ ରକ୍ଷା କରିବେ। ସେଇଠୁ କିଛି ସମୟ ଗଲା, ପାଣି ବଢ଼ିବାକୁ ଲାଗିଲା, ସନ୍ଥଙ୍କର ବେକ ପର୍ଯ୍ୟନ୍ତ ହେଇଗଲା। ହେଲିକପ୍ଟର ଆସିକିରି ପହଞ୍ଚିଗଲା। କହିଲେ, ମହାରାଜ, ଚାଲନ୍ତୁ, ବର୍ତ୍ତମାନ ପାଣି ବଢ଼ିଗଲାଣି, ଯିବା। କହିଲା, ତମ ବାଟରେ ତମେ ଯାଅ, ଭଗବାନ ମୋ କଥା ବୁଝିବେ। କିଛି ସମୟ ପରେ ପୁଣି ପାଣି ନାକରେ ବସିବାକୁ ଲାଗିଲା, ଗଛ ଉଞ୍ଚା ପାଣି ହେଲା, ସନ୍ଥ ଭାସିବାକୁ ଲାଗିଲେ, ଗଛ ଉପରେ ଯାଇ ବସିଗଲେ। ଗଛ ଉପରେ ଯାଇ ବସିଗଲା ପରେ ପୁଣି ହେଲିକପ୍ଟର ଆଉ ଥରେ ଆସିଲା। କହିଲା, ଆଜ୍ଞା, ବିପଦ ସଂକୁଳ ଜାଗା, ଚାଲନ୍ତୁ, ଆପଣଙ୍କୁ ସୁରକ୍ଷିତ ଜାଗାକୁ ନେଇଯିବି। କହିଲା, ମୁଁ ଆଦୌ ଯିବିନି, ମୋତେ ଭଗବାନ ରକ୍ଷା କରିବେ। ଶେଷରେ କ'ଣ ହେଲା ଜାଣିଛନ୍ତି ନା? ଗଛର ମୂଳକୁ ଧୀରେ ଧୀରେ ପାଣି ଖାଇ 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 ଗଛଟି ଓଲଟି ପଡ଼ି ସନ୍ଥ ଜଳ ସମାଧି ନେଇଗଲେ, ତାଙ୍କ ପ୍ରାଣ ଚାଲିଗଲା। ପ୍ରାଣ ଗଲା ପରେ ସିଧା ସନ୍ଥ ଯାଇକିରି ଭଗବାନଙ୍କ ପାଖରେ ହାଜର ହେଇଗଲେ। କହିଲେ, ପ୍ରଭୁ, ଆପଣ ଗୀତା ଭାଗବତରେ କହିଥିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆପଣ ଭକ୍ତର ମଙ୍ଗଳକାରୀ, ଆପଣଙ୍କୁ ମୁଁ ଏତେ ଡାକିଲି, ଆପଣ କେମିତି ମୋତେ ପାଣିରେ ବୁଡ଼େଇକିରି ମାରିଦେଲେ? ଭଗବାନ କହିଲେ, ମୋର କିଛି ଭୁଲ ତ ନାହିଁ। କହିଲେ, ଆପଣ ଯାଇଥିଲେ ମୋ ପାଖକୁ ମୋତେ ଉଦ୍ଧାର କରିବା ପାଇଁ, ମୁଁ ଆପଣଙ୍କ ଭରସାରେ ନାକରେ ପାଣି ପଶିଲା, ମୁଣ୍ଡରେ ପାଣି ପଶିଲା, ଘର ପାଣି ହେଲା, ବସିଥିଲେ, ଆପଣ ମୋତେ ଉଦ୍ଧାର କରିବା ପାଇଁ ଯାଇଥିଲେ କି? ଭଗବାନ କହିଲେ, ଯାଇଥିଲି। କହିଲେ, କେବେ ଯାଇଥିଲେ? କହିଲେ, ଆରେ, ଯେତେବେଳେ ତୋ ଘରେ ଚବ ଚବା ତୁ ପାଣି ପଶିବା, ବନ୍ଧ ଭାଙ୍ଗିବା ପୂର୍ବରୁ ଯେଉଁ ଲୋକମାନେ ତୋତେ ଡାକୁଥିଲେ, ସିଏ କିଏ? ମୁଁ। ସେଇ ଲୋକମାନେ ହେଉଛନ୍ତି ମୁଁ। ତତେ ଡାକିଲି, କିନ୍ତୁ ତୁ ଅହଙ୍କାରରେ କ'ଣ କଲୁ? ମତେ ଚିହ୍ନି ପାରିଲୁ ନାହିଁ। ଶେଷରେ ତୋ ଘରେ ଯେତେବେଳେ ଦୁଆର ମୁହଁରେ ପାଣି ଆସି ପଶିଲା, କିଛି ଲୋକ ତୋ ହାତକୁ ଧରି ଘୋଷାଡ଼ି ଥିଲେ ନା? କହିଲା, ହଁ ହଁ। କହିଲା, ସିଏ କିଏ ଥିଲା? ମୁଁ ହିଁ ଥିଲି। ତୁ କାଳେ ବୁଡ଼ି ମରିଯିବୁ ବୋଲି ଡଙ୍ଗା ଆଣିକିରି ଆସିଲି, ସିଏ କିଏ ଥିଲେ? କହିଲା, ମୋ ଘର ପାଖ ଲୋକ। କହିଲେ, ନା, ମୁଁ ହିଁ ଥିଲି। ପୁଣି ଚିନ୍ତା କରେ, ପାଣି ବଢ଼ିଲା, ତତେ ନେଇ ଗଛ ଉପରେ ସୁରକ୍ଷିତ ଜାଗାରେ ନେଇ ବସେଇଲି।
ଏବଂ ହେଲିକପ୍ଟର ଭିତରେ ମୁଁ ଆସିଥିଲି, ତତେ ଡାକିଲି, ବାବା ଚାଲିଆ, ହଁ ଗୋଟେ କୋଉଠି, ହଁ ଯୋଉ ଜାଗାରେ ବିପଦ ନଥିବ ସେ ଜାଗାରେ ଯାଇ ରହିବା। ତୁ ମୋ କଥା ଶୁଣିଲୁ? କହିଲା ନାଇଁ। କହିଲା ଆଉ କେତେ ଥର ତତେ ଡାକିଥାନ୍ତି ବୋଲାନ କବା, ଆଉ କେତେ ଥର ତୋର ଉପକାର କରିପାରିଥାନ୍ତି। ଆରେ ଆଜି ଯାହା ପାଉଛୁ, ଯାହା ଯାହା ମାଧ୍ୟମରେ ପାଉଛୁ, ସେସବୁ ମୁଁ ହିଁ ତୋ ପାଖକୁ ପଠଉଛି। ଆରେ ସମସ୍ତେ ତ ମଣିଷ, ତତେ କାହିଁ ମୁଣ୍ଡିଆ ମାରନ୍ତି ଲୋକ, ତତେ କାହିଁ ଏତେ ଶ୍ରଦ୍ଧା କରନ୍ତି? ନା ଏଇ ପାଇଁ ଯେହେତୁ ତୁ ମତେ ଭଜନ କରୁଛୁ, ତତେ ଲୋକମାନେ ଭଜନ କରିବେ। ହେଲା କହିଲେ ମୟା ତୁଷ୍ଟା ଯଦି ପାର୍ଥ ହରାୟ ଚ ବିତ ତସ୍ୟ। କହିଲେ ଯଦି ମୋତେ ତୁ ଭଲ ଭାବରେ ଭଜନ କରିବୁ ପାର୍ଥ, ସବୁ ଧନ ଗୁଡ଼ିକ ତୋର ହରଣ କରି ନେଇଯିବି। ତାପରେ କ'ଣ କରିବି? କାଲି ଧନ ବିଷୟରେ ଆପଣ ଶୁଣିଥିଲେ, ଧନ କିପରି ଉଦ୍ବୃତ ଧନ ମଣିଷକୁ କିପରି ବିପଥକୁ ନେଇଯାଏ। ତାପରେ କ'ଣ ହବ ନା ନିତ୍ୟ ଭୋଗନ୍ତି ଦୁଃଖୀ ନଃ। ତାପରେ ତତେ ଦୁଃଖୀ ଦୁଃଖୀ କୋଉ ଦୁଃଖୀ କରିଦେବି ନା ବସ୍ତ୍ର ଧନ ଫନ ନଥିବ, ଲୋକମାନେ ତତେ ଦୁଃଖୀ କହିବେ, କିନ୍ତୁ ଭାବରେ ଦୁଃଖୀ କହିବିନି, ଭକ୍ତିରେ ଦୁଃଖୀ ହବୁନି ତୁ। ଏଇ ହେତୁରୁ ଲୋକମାନେ ଯେତେବେଳେ ଦୁଃଖୀ ହେଇଯିବୁ ସବୁ ତୋ ଠାରୁ ଚାଲିବାକୁ ଲାଗିବେ। ହରାୟତ ସବାନ୍ଧବା, ଧୀରେ ଧୀରେ ମଣିଷମାନେ ଆଉ ତୋ ପାଖରେ ବନ୍ଧୁ ବାନ୍ଧିବେ ନାହିଁ, ସବୁ ବାଟେ ବାଟେ ଚାଲିବେ। ତାପରେ କ'ଣ ହବ ନା ଖାଇବା ପିଇବାର ଅଭାବ ଟିକେ ହବ ତୋର। ତାପରେ ଯଦି ତୁ ସବୁ ସହିକିରି ମତେ ଧରିକିରି ପଡ଼ିଲୁ, ତାପରେ ମୁଁ କ'ଣ କରିବି ନା আমাকে যে করে আস আমি তার ଦାସରେ ଦାସ। ତା ଚାକରର ଚାକର ହେଇକିରି ମୁଁ ତାକୁ ଯୋଗେଇ ଦେଇଥାଏ ସବୁ। ଭଗବାନ କହୁଛନ୍ତି ମୁଁ ଭକ୍ତର ଚାକରର ଚାକର ହେଇକିରି ଆସି ସବୁ ଯୋଗେଇ ଦେଇଥାଏ। ଆପଣଙ୍କୁ ଆଜି ଯାହା ମିଳୁଛି, ଯାହା ଯାହା ମାଧ୍ୟମରେ ଦଉଛି କିଏ? ସେ ବ୍ୟକ୍ତି ନା, ସବୁ ସେ ଦେଲା ବାଲା ହିଁ ପଠଉଛି। ବୋଲାନ ଦେଖବା। ଆମେ କିନ୍ତୁ ଭାବିବା ଦରକାର ଆମକୁ କିଏ ଦଉଛି। ଆମର ଅଜ୍ଞାନତା ହିଁ ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦଉଛି। ହେଲା କେମିତି ନା ଜଣେ ରାଜା ଥିଲେ। ରାଜା କ'ଣ କହିଲେ ଜାଣିଛନ୍ତି ନା? ତିନୋଟି ପୁଅ ତାଙ୍କର ଥିଲେ। ତିନୋଟି ପୁଅ ରାଜାଙ୍କର ଥିଲେ। ରାଜାଙ୍କର ଶେଷ ସମୟ ହେଇଗଲା। ରାଜା କହିଲେ ଇଏ ବେଦାନ୍ତର କଥା ଆଜ୍ଞା। ଇଏ ରାଜା କହିଲେ ଇଏ ସାମ୍ରାଜ୍ୟକୁ ସମ୍ଭାଳିବ କିଏ? ଆଉ କ'ଣ ତିନି ପୁଅ ସମ୍ଭାଳିବେ? ଜଣେ ହେଲେ ତ ରାଜା ହବ। ତେଣୁ ରାଜା ଗୋଟେ ପରୀକ୍ଷା ନିରୀକ୍ଷା କରେଇଲେ। କ'ଣ? ମାତ୍ର 5ଟି ଟଙ୍କା ଦେଲେ। କହିଲେ ଏ 5ଟି ଟଙ୍କା ନିଅ, ଏମିତିଆ ଜିନିଷ କିଣିବ ଯେପରି ଏ ଘର, ଗୋଟେ ଘର, ବିରାଟ ଘର ବନେଇଦେଲେ। କହିଲେ ଏ ଘରଟା ଯେମିତି ଫୁଲ ହେଇଯିବ। ହେଲା, ମାତ୍ର କେତେ ଟଙ୍କା ଦେଲେ? ମାତ୍ର 5ଟି ଟଙ୍କା ଦେଲେ। ଆମକୁ ସେଇଭଳିଆ ସୀମିତ ସମ୍ବଳ ଭଗବାନ ଦେଇଛନ୍ତି, ସୀମିତ ଜୀବନ ଦେଇଛନ୍ତି, ସୀମିତ ବୁଦ୍ଧି ଦେଇଛନ୍ତି ଏବଂ କହିଛନ୍ତି ଆକୁ ଠିକ ବାଟରେ ଲଗେଇବୁ ଯେପରି ପରିପୂର୍ଣ୍ଣତମ ହେଇକିରି ମୋ ପାଖକୁ ଆସିବୁ। ଆସିଲା ବେଳେ ଯେତେବେଳେ ଭିକାରୀ ବେତାଳିଆ ହେଇକିରି ଆସିବୁନି ଏଠି, ଯେମିତି ସେ ଅଳ୍ପ ଜୀବନ, ଅଳ୍ପ ଆୟୁଷ, ଅଳ୍ପ ସମ୍ପଦକୁ ନେଇ ଏମିତି ଦିବ୍ୟତାରେ ଲଗେଇଦେବୁ ଯେ ବହୁତ ହେଇକିରି ମୋ ପାଖକୁ ତୁ ଆସି। ହଁ, ପଦେ ମାତ୍ର ନାମ ଗୁରୁଦେବ କହିଥାନ୍ତି, କିନ୍ତୁ ତାକୁ ଜପ କରି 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 ଶିଷ୍ୟ କ'ଣ କରିଥାଏ? ଏକ ବିରାଟ ଧାର୍ମିକ ହେଇଯାଇଥାଏ। ପଦେ ଭଜନ ଗୁରୁଦେବ ଶୁଣେଇଥାନ୍ତି, ସେ ପଦେ ଭଜନକୁ ଗୁଣି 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 ଭଗବାନଙ୍କ ନିକଟତର ହେଇଯାଇଥାଏ। ଛୋଟିଆ ପାଣି ଧାରାଟିଏ ଉପରୁ ଖସୁଛି, ସବୁ ମିଶି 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 ଗୋଟେ ଝରଣାରେ ପରିଣତ ହଉଛି। ସବୁ ଝରଣା ମିଶିକିରି ନଦୀରେ ପରିଣତ ହଉଛି। ସବୁ ନଦୀ ଯାଇକିରି ସମୁଦ୍ର ଭିତରେ ପଡ଼ି ଯାଉଛନ୍ତି। ପ୍ରବଳ ସ୍ରୋତସ୍ୱିନୀ ହେଇ ମାତ୍ର ବୁନ୍ଦେ ବୁନ୍ଦେ ଝରଣା ହେଲା, ବୁନ୍ଦେ ବୁନ୍ଦେ ଜଳ। ସେଇଭଳି ଭଗବାନ କହୁଛନ୍ତି ଅଳ୍ପ ବୁଦ୍ଧି, ଅଳ୍ପ ମନ, ଅଳ୍ପ ଆୟୁଷ, ଅଳ୍ପ ସମ୍ପଦ, କେବଳ ଅଳ୍ପ କହନି। ହେଲା, ଯଦି ସବୁ ଅଳ୍ପକୁ ଭଗବାନଙ୍କୁ ନିବେଦନ କରିଦେବୁ, ବହୁ ଭାବରେ ହେଇଯିବ। ଆସିଛନ୍ତି ଦୁର୍ବାସା ମୁନି ଖାଇବେ, କାହିଁକି ନା ଦୁର୍ଯ୍ୟୋଧନ ପଠେଇଛି, ପାଣ୍ଡବମାନେ ବନବାସ କରିଛନ୍ତି, ଏଇ ସମୟରେ ଯିବୁ, ଯାଇକିରି ତାଙ୍କୁ ଖାଇବା ପାଇଁ ମାଗିବୁ। ଜାଣିଥିଲା ହଁ ଦୁର୍ଯ୍ୟୋଧନ ଯେ କି ଏଇ ସମୟରେ ସମସ୍ତେ ଖାଇସାରିଲା ପରେ ଗଲେ ମୁନିବର, ଆଉ ଅକ୍ଷୟ ପାତ୍ର କାମ କରିବ ନାହିଁ। ଯେତେବେଳେ ମୁନିବରଙ୍କୁ ଭୋଜନ ନ ଦେବେ, ସେତେବେଳେ ଅଭିଶାପ ପାଇକିରି ପାଣ୍ଡବ କୂଳ ଧ୍ୱଂସ ହେଇଯିବ। କପଟତାରେ ପଠେଇଥିଲେ ଦୁର୍ବାସା ମୁନିକୁ। ଲକ୍ଷେ ଶିଷ୍ୟକୁ ନେଇ ଦୁର୍ବାସା ମୁନି ଅପରାହ୍ନରେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଛନ୍ତି, ଭିକ୍ଷା କରିଛନ୍ତି ଖାଇବା ପାଇଁ, ଦେଖିଲେ କିଏ ସେ? ଦ୍ରୌପଦୀ। ସମସ୍ତେ ତ ଖାଇସାରିଲେଣି। ଅକ୍ଷୟ ପାତ୍ରର ନିୟମ ହେଲା ଦ୍ରୌପଦୀ ଖାଇବା ନ ଖାଇବା ପର୍ଯ୍ୟନ୍ତ ସବୁ କିଛି ଥିବ। ଦ୍ରୌପଦୀ ଖାଇସାରିଲା ପରେ ଆଉ କିଛି ତା ଭିତରୁ ବାହାରିବ ନାହିଁ। ଯେତେବେଳେ ମୁନିବର ଆସି ମାଗିଲେ, ଚିନ୍ତା କଲେ ନାରାୟଣ, କହିଲେ ପ୍ରଭୁ, ଏଭଳି ଏକ ମୁହୂର୍ତ୍ତ ଆସିଲା, ଏ ଯୋଉ କୋପି ମୁନି, ଆଙ୍କ କୋପରୁ ଆଉ ବଞ୍ଚି ହବ? ପାଣ୍ଡବ କୂଳକୁ ଆପଣ ରକ୍ଷା କରିଥିଲେ, ହେଲା, ପାଣ୍ଡବ ମାନଙ୍କର ରକ୍ଷକ ହଉଛନ୍ତି ଆପଣ, ହେଲା, ପାଣ୍ଡବ ମାନଙ୍କର ସୁରକ୍ଷାଦାତା ଆପଣ, ଆପଣ ହିଁ ଆମର ଜୀବନ। ପାଣ୍ଡବ ସଖା ଦଣ୍ଡୁଛ କି ଦୋଷେ, ପାଣ୍ଡବ ସଖା ଦଣ୍ଡୁଛ କି, ପାଣ୍ଡବ ସଖା ଦଣ୍ଡୁଛ କି ଦୋଷେ, ପାଣ୍ଡବ ସଖା ଦଣ୍ଡୁଛ କି, ଦୂରକୁ ଏ କଥା କେମନ୍ତ ଦିଶେ, ଦୂରକୁ। କହିଲେ ପାଣ୍ଡବ ସଖା କାହିଁକି ଦଣ୍ଡୁଛ ଆମକୁ? ଏ କଥାଟା ଠିକ ନୁହେଁ। ଯେତେବେଳେ ପହଞ୍ଚି ଯାଇଛନ୍ତି ଦୁର୍ବାସା ଆସି ଭିକ୍ଷା କଲେ ଖାଇବା ପାଇଁ, କିନ୍ତୁ ଦ୍ରୌପଦୀ ଭଗବାନଙ୍କୁ ସ୍ମରଣ କଲେ, କହିଲେ ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସବୁ ସରିଯାଇଛି, ଦୁର୍ବାସାଙ୍କୁ କ'ଣ ଦବା ଖାଇବା ପାଇଁ? ଭଗବାନ ଆବିର୍ଭାବ ହେଇଗଲେ। କହିଲେ ହେ କୃଷ୍ଣା ଦ୍ରୌପଦୀ, ଦେଖ ତମର ସେ ଅକ୍ଷୟ ପାତ୍ରକୁ ଆଣ, ମୋ ପାଖକୁ ଆଣ। ଭଗବାନଙ୍କ ପାଖକୁ ଆଣା ହେଲା। ଭଗବାନ କହିଲେ ତା ଭିତରେ କିଛି ଅଛି। ଦ୍ରୌପଦୀ ମନା କଲେ, ଆଜ୍ଞା ଭଲକିରି ସର୍ଫ ମାରିକିରି ଧୋଇ ଦେଇଛି। କହିଲେ ଆରେ ଭଲକିରି ଦେଖ, କିଛି ଅଛି। ଯେମିତି ଆମେ କହୁନୁ ଆମର କିଛି ନାହିଁ, ଆମେ ଗରିବ ହତାଶ, ଆମେ ଦେଇପାରିବାନି, ଆସିପାରିବାନି, ଭଜନ କରିପାରିବାନି, ଚାଉଳ ମୁଠାଏ ଦେଇପାରିବା, ଆମେ କହୁନୁ ଆମେ ବହୁତ ଗରିବ, ଆମେ କ'ଣ ଦେଇପାରିବା, ଆମର କିଛି ଅଛି। ଭଗବାନଙ୍କୁ ସେଇ କଥା କହିଲା ଦ୍ରୌପଦୀ। ଦ୍ରୌପଦୀ କଥା କହିଲେ, ଭଗବାନ କହିଲେ ଆରେ କିଛି ବି ଥିବ ଦେଖ, ସବୁ ସରି ନାହିଁ, କିଛି ବି ଅଛି। ଯେତେବେଳେ ବାର ବାର ନିରୀକ୍ଷଣ କଲେ ଦ୍ରୌପଦୀ, କିଛି ଦେଖାଗଲାନି। ଭଗବାନ ଆଣି ନିରୀକ୍ଷଣ କରି ଗୋଟିଏ ଶାଗ ପତ୍ର ଲାଗିଥିଲା। ବୋଲାନ ଦେଖବା, ଏତେ ବଡ଼ ପାତ୍ରରେ ମାତ୍ର ଗୋଟିଏ ଶାଗ ପତ୍ର। କହିଲା ଏଇ ଅଛି, ତମେ ମନା କରୁଛ ନାହିଁ। କହିଲେ ଏଇ ଶାଗ ପତ୍ର କ'ଣ ଇଏ ହଜାରେ ଶିଷ୍ୟ ମଣ୍ଡଳୀ ସହିତ ଦୁର୍ବାସା ଖାଇବେ? ଦ୍ରୌପଦୀର ବିଚାର ଆସିଗଲା, ଏତିକି ଅଳ୍ପ ଜିନିଷ ଏମାନଙ୍କୁ ହବନି। ଭଗବାନ କହିଲେ ଅଳପେ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ, ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ। ଭଗବାନ କ'ଣ କହୁଛନ୍ତି? କିପରି ଭଗବାନଙ୍କୁ ଆମର ଅବିଶ୍ୱାସ ଆସେ? ଏତେ ବଡ଼ ଦୁଃଖ କ'ଣ ସତରେ ଭଗବାନ ନେଇଯିବେ? ଏତେ ବଡ଼ ଅସୁବିଧା, ଏତେ ବଡ଼ ରୋଗ କ'ଣ ସତରେ ଭଗବାନ ଭଲ କରିଦେବେ? ଜୀବନଟା ସେତେବେଳେ ମୂଲ୍ୟବାନ ହେଇଯାଏ। କେତେବେଳେ ନା ଯେତେବେଳେ ଆମେ ମୂଲ୍ୟବାନ କରିବାକୁ ତାକୁ ଚେଷ୍ଟା କରୁ।
ଜୀବନ ସେମିତି ପଡ଼ିଥିବ ଯଦି ମୂଲ୍ୟବାନ କରିବା ପାଇଁ ଚେଷ୍ଟା ନ କରନ୍ତି। ଜୀବନକୁ ମହାର୍ଘ କରିବା ପାଇଁ ହେଲେ ତା ଭିତରେ ଦିବ୍ୟ ଦିବ୍ୟ ଗୁଣ ଗୁଡ଼ିକୁ ପ୍ରବେଶ କରିବା ପାଇଁ ପଡ଼ିବ। ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା, ସେବା ପରାୟଣତା, ତ୍ୟାଗ, ଏସବୁ ମହାନ ଗୁଣକୁ ଜୀବନ ଭିତରେ ପ୍ରବେଶ ନ କରେଇଲେ ଜୀବନ ମହାନ ହେଇପାରିବ ନାହିଁ। କେମିତି ନା ଯେମିତି ଏକ କୁମ୍ଭାରର ପୁଅ, କୁମ୍ଭାର ଜାଣିଛନ୍ତି, ଯେଉଁମାନେ ତିଆରି କରନ୍ତି ସବୁ ଲୁହା ଲାକିଡ଼ି ଜିନିଷ। କୁମ୍ଭାରର ପୁଅ ଦିନେ କୁମ୍ଭାରକୁ ପ୍ରଶ୍ନ କଲା। କୁମ୍ଭାର କିନ୍ତୁ ଆତ୍ମଜ୍ଞାନୀ ସନ୍ଥ ଥିଲେ। ପଚାରିଲା, ବାପା, ମଣିଷ ଜୀବନରେ କିଛି ବି ମୂଲ୍ୟ ନାହିଁ। ବାପା କହିଲେ, କାହିଁକି ପ୍ରଶ୍ନ କରୁଛୁ କିଛି ମୂଲ୍ୟ ନାହିଁ? ନା, ଦେଖୁନାହାନ୍ତି ଆମ ଜୀବନକୁ, ସକାଳୁ ଲୁହା ବାଡ଼େଇ ବାଡ଼େଇ ଟଙ୍କା 10 ଟଙ୍କା, 20 ଟଙ୍କା, ଆ ଦେହରେ ଆମେ ବଡ଼ ଲୋକ ହେଇପାରିବା? ହସିଲା କୁମ୍ଭାର, କହିଲା, ପୁଅ, ନିଶ୍ଚିନ୍ତ ହେଇପାରିବା। କାହିଁକି ହେଇପାରିବାନି? କହିଲା, ଖଣ୍ଡେ ଲୁହା ଗଲୁ ଗୋଦାମ ଘରୁ ଆଣିବୁ। ପଡ଼ିଥିବା ଟୁକୁରା ଲୁହା ଖଣ୍ଡେ ଧରିକିରି ଆଣିଲା। କହିଲା, ଦେଖେ ପୁଅ, ଇଏ କ'ଣ? ନା ଲୁହା। ଇଏ କେତେ ଟଙ୍କାରେ ବିକ୍ରି ହବ? ନା କେଜି 2 ଟଙ୍କାରେ ବିକ୍ରି ହବ। ଯଦି ଏଇ ଲୁହାକୁ ଆମେ ଶାବଳ କରି ବିକିଦବା, କେତେ ଟଙ୍କା ହବ? ନା 100 ଟଙ୍କା ହବ ବାପା। ଯଦି ସେଇ ଲୁହାକୁ ଆମେ ଗୋଟେ କଟୁରୀ କରି ବିକିଦବା, 150 ଟଙ୍କା ହବ ବାପା। ଯଦି ସେଇ ଲୁହାକୁ ଆମେ ଗୋଟେ କୁରାଢ଼ି କରି ବିକିଦବା, ନା ଆଉ 20 ଟଙ୍କା ବଢ଼ିଯିବ। ଯଦି ସେଇ ଲୁହାକୁ ଆମେ ଛୋଟ ଛୋଟ ସ୍ପ୍ରିଙ୍ଗ କରି ବିକିଦବା, ନା 1000 ଟଙ୍କା ହେଇଯିବ। କହିଲା, ବାବୁରେ, ଜୀବନଟା ହେଉଛି ସେଇପରି। ଜୀବନଟା କେବେ କାହାକୁ ଭଲ ମିଳିନି। ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଜନ୍ମରୁ ଭଗବାନ ହେଇକିରି ଜନ୍ମ ହେଇନଥିଲେ ଏବଂ ସେମାନଙ୍କର ସବୁ ସୁବିଧା ଜନ୍ମଠାରୁ ମିଳିନଥିଲା ତାଙ୍କୁ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଏକ ବନ୍ଦିଶାଳାରେ, ଯୋଉଠି ଚୋର ଖଣ୍ଟ ମାନେ ଜନ୍ମ ହୁଅନ୍ତି ଏବଂ ଜନ୍ମ କାଳରୁ ତାଙ୍କୁ ଚୋରି କରି ଲୁଚେଇକିରି ତାଙ୍କୁ ନିଆ ହେଲା, ଯେମିତି ବିଲେଇ କୁକୁର ତା ଛୁଆକୁ ନେଇକିରି ଅନ୍ୟ ଜାଗାରେ ଲୁଚେଇ ପ୍ରାଣ ଭୟରେ। କାହାରି ଜୀବନ ଭଲ ନଥିଲା, ନା ଶ୍ରୀରାମଙ୍କର ନା ଶ୍ରୀକୃଷ୍ଣଙ୍କର, କି ମହାନ ମହାନ ବ୍ୟକ୍ତିମାନଙ୍କ ଜୀବନକୁ ଅନୁଶୀଳନ କର, କାହାରି ଜୀବନ କେବେ ବି ଭଲ ନଥିଲା। ଭଲ କିପରି ହେଲା? ତା ଭିତରେ ସଦବିଚାର, ସଦଜ୍ଞାନ, ସେବା, ତ୍ୟାଗ, ପ୍ରେମ, ମାଧୁର୍ଯ୍ୟତା, ଈଶ୍ୱର ଭକ୍ତି, ଏଇସବୁ ପ୍ରବେଶ କରିବା ଦ୍ୱାରା ମାନବରୁ ମହାମାନବ ହେଇଗଲେ ସେମାନେ। ଜନ୍ମ ହେଇଥିଲେ ମାନବ ବୋଲି ମହାମାନବ ହେଇଗଲେ। ତୁ କାହିଁ ବାପା ତୋ ନିଜକୁ ଛୋଟ ବୋଲି ଭାବୁଛୁ ରେ? ଯଦି ତୁ ଚେଷ୍ଟା କରିପାରିବୁ, ତୋ ଭିତରେ କିଛି ଦିବ୍ୟ ଗୁଣ ପ୍ରବେଶ କରେଇ ପାରିବୁ, ତୁ ସାଧାରଣ ମଣିଷରୁ ଅସାଧାରଣ ବି ପାଲଟି ଯିବୁ। ବୋଲ କବା। ଭଗବାନ ସେଇପାଇଁ କହିଛନ୍ତି। କିନ୍ତୁ ଏକଥା କାହା ଜୀବନରେ ଘଟେ ନା ଯେଉଁମାନେ ସୁକୃତଶାଳୀ। ଦୁଷ୍କୃତଶାଳୀ କେବେ ମହାନ ହେଇପାରିବେ ନାହିଁ। ଭଗବାନ ନିଜ ମୁହଁରେ ମନା କରିଛନ୍ତି। କ'ଣ କହିଲେ ଭଗବାନ? ନମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟାୟାପହୃତ ଜ୍ଞାନା ଆସୁରୀ ଭାବ ମିଶ୍ରିତା। ବୋଲନ୍ତେ ଭଗବାନ। ନମାମ ଦୁଷ୍କୃତିନୋ ମୂଢ଼ା। ଦୁଷ୍କୃତ, ସୁକୃତ କର୍ମକୁ ଛାଡ଼ି ଦୁଷ୍କୃତ କର୍ମରେ ଲିପ୍ତ ହେଇଥିବା ଲୋକମାନଙ୍କୁ କ'ଣ କୁହାଯାଏ? ମୂଢ଼ା, ମୂଢ଼ କୁହାଯାଏ। ମଣିଷର ଶରୀର ପାଇ ଯେଉଁମାନେ ପଶୁ ଭଳି କାର୍ଯ୍ୟ କରନ୍ତି, ତାଙ୍କୁ ମୂଢ଼ କୁହାଯାଏ। ନମାମ ଦୁଷ୍କୃତିନୋ ମୂଢ଼ା। ମୂଢ଼ ଲୋକମାନେ ମୋତେ ଜାଣିପାରନ୍ତି ନାହିଁ କିମ୍ବା ମୋ ଉପରେ ଭରସା କରିପାରନ୍ତି ନାହିଁ କିମ୍ବା ମୋତେ ନେଇ କେବେ ଆନନ୍ଦ ହୁଅନ୍ତି ନାହିଁ। ଜୀବନକୁ ସବୁବେଳେ ନର୍କରେ ପକେଇଥାନ୍ତି। କାହିଁକି ସେମାନେ? ନା ଆସୁରୀ ଭାବ ମିଶ୍ରିତା। କହିଲେ ଏମିତିଆ ଆସୁରୀ ଭାବ ସବୁ ଗୋଟେ ଗୋଟେ ମିଶେଇଥାନ୍ତି ମନ ଭିତରେ। ଅସୁରର ଭାବ। ଅସୁରର ଭାବ କ'ଣ? ଅନ୍ୟର କ୍ଷତି କରିବା, ଅନ୍ୟକୁ ବିନା କାରଣରେ ହିଂସା କରିବା, ଅନ୍ୟର ନଷ୍ଟ କରିବା, ଅନ୍ୟକୁ ଯନ୍ତ୍ରଣା ଦେବା, ବିନା କାରଣରେ ଅନ୍ୟର ଶତ୍ରୁତା ଆଚରଣ କରିବା, ଅନ୍ୟକୁ କନ୍ଦେଇବା, ଅନ୍ୟକୁ ବାଡ଼େଇବା, ଠେଙ୍ଗେଇବା, ଏଗୁଡ଼ା ସବୁ ଅସୁରୀ ଭାବ ହେଲା। ଭଗବାନ କ'ଣ କହୁଛନ୍ତି ନା ପ୍ରପଦ୍ୟନ୍ତେ ନରାଧମା, ସେଇ ନର ଅଧମ ନରମାନେ କ'ଣ କରନ୍ତି ନା ମାୟାୟା ଅପହୃତ ଜ୍ଞାନା, ମାୟା ସେମାନଙ୍କର ଜ୍ଞାନକୁ ଅପହରଣ କରି ନେଇଯାଇଥାଏ। ସେମାନେ ଜାଣୁଛନ୍ତି ଭୁଲ, କିନ୍ତୁ ମାୟା ସେମାନଙ୍କ ଜ୍ଞାନକୁ ଯେହେତୁ ହରଣ କରି ନେଇଯାଇଛି, ସେମାନେ ଭୁଲକୁ ଠିକ ବୋଲି ସେମାନେ କହିଥାନ୍ତି। ଏହାଦ୍ୱାରା କ'ଣ ହୁଏ ନା ଆସୁରୀ ଭାବ ମିଶ୍ରିତା, ସେମାନେ ଧୀରେ ଧୀରେ ଆସୁରୀ ଭାବ ସମ୍ପନ୍ନ ହେଇ ମୋ ଠାରୁ ଦୂରକୁ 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 ଚାଲିଯାଆନ୍ତି। ଫଳତଃ କ'ଣ ହୁଏ? ଦିନେ ସେଇ କର୍ମ ତାଙ୍କୁ ହସେଇବା ପରିବର୍ତ୍ତେ କନ୍ଦେଇଥାଏ। ଯେମିତି ସେଇ ଭୃତ୍ୟକୁ ଦେଇଥିଲେ ମାଲିକ, କ'ଣ କହିଥିଲେ? କହିଲେ ଗୋଟେ ଘର ବନା। କିନ୍ତୁ କହିଲା ମାଲିକ ମୁଁ ମୋ ଘରକୁ ଯିବାରେ, ଘରକୁ ଯିବା ପୂର୍ବରୁ ଗୋଟେ ଘର ବନେଇ ଦେଇକିରି ଯା। କିନ୍ତୁ ସେ କୋଉ ଭଳିଆ ଘର ବନେଇଲା ନା ଅମନଯୋଗୀ ହେଇ, ଠିକ ଠାକ ବୁଝିଲାନି, ପାଣି ଦେଲାନି, ଭଲରେ ବନେଇଲାନି। କିନ୍ତୁ ମାଲିକ ଭାବିଥିଲେ ଏତେ ବର୍ଷ ଧରି ଏ ଲୋକଟା ମୋ ପାଖରେ କାମ କଲାଣି, ଶେଷରେ ଏ ସହରରେ ତାକୁ ଗୋଟେ ବଡ଼ ବଙ୍ଗଳାଟେ ଉପହାର ଦେବି। ଯେତେବେଳେ ସବୁ କାମ କରିସାରି ଚାବି ଆଣିଦେଲା, ମାଲିକ କାମ ସରିଗଲାଣି। ମାଲିକ କହିଲେ ଇଏ ଚାବି ମୋର ନୁହେଁ ବାପା, ତୋର। ସେତେବେଳେ ଚାକରଟି ଭାବିଲା, ଆରେ ମୁଁ ତ ଅମନଯୋଗୀ ହେଇକିରି ଏ ଘର ବନେଇଛି, ଠିକରେ ବନେଇନି। ଆରେ ମୁଁ ମୋର ସବୁ ସମୟକୁ ଦାନକୁ ସବୁ ଭ୍ରଷ୍ଟ କରିଦେଲି, ସାରା ଜୀବନ ଠିକରେ ମାଲିକର କାମ କଲି, ଶେଷକୁ ତାକୁ ଠକେଇଲି, ସେ ଠକିବାଟା ମୋ ମୁହଁରୁ ମୋତେ ଠକିଦେ। ତେଣୁ କାହାକୁ କିଏ ଠକିଲା? ନିଜକୁ ନିଜେ। ମାଲିକ ପାଖରେ ମୁଣ୍ଡରେ ହାତ ଦେଇ ବସିଲା ସେ ଚାକରଟି। ମାଲିକ କହିଲେ ଏ ଜାଗାଟି ତୋର, ଘରଟି ତୋର। ଆମେ ସେଇଭଳିଆ ଭଗବାନଙ୍କ ଦ୍ୱାରା ପାଇଥିବା ଜୀବନକୁ ସବୁ କାମରେ ଯେମିତି ଆମେ ଭଲରେ କରୁଛୁ, ଭଗବାନଙ୍କ କାମ ଯଦି ଭଲରେ ନ କରିବା, ଶେଷରେ ଭଗବାନ ଆମକୁ ଯାହା ଦେବେ ଆମେ ଠକିଯିବା। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ନା, ଯେତେବେଳେ ଠକ ଭାବ ଆମ ମନରେ ମନରେ ଉଦୟ ହେଇଥାଏ, ସବୁ କର୍ମ ଗୁଡ଼ିକ ହିସାବ ହେଇକିରି ରହିଥାଏ। ଶେଷରେ ସେଇ କର୍ମ ଆମକୁ ଉଦ୍ଧାର କରିବା ପରିବର୍ତ୍ତେ ଆମ ପାଇଁ ବିପଦ ହେଇ ଆମ ଆଗରେ ଠିଆ ହେଇଯାଇଥାଏ। ଏବଂ ସେଇ କର୍ମ ସତ୍କର୍ମ ବେଳେ ବେଳେ ବିପଦ ଭିତରୁ ବି ଉଦ୍ଧାର କରିବାର ବାଟ ଆମକୁ ଦେଖେଇ ଦେଇଥାଏ। ବୋଲାନ୍ଦ ଏକବାର ହରି ହରି ବୋଲ। ହଁ, ଗୁରୁଦେବ ଦେଲେ ସେଇ ଲୋକଙ୍କୁ, ତିନି ରାଜା ଦେଲେ ତିନି ଜଣ ପୁଅଙ୍କୁ। କ'ଣ ଦେଲେ? କହିଲେ 5ଟି ଟଙ୍କା ନିଅ, କ'ଣ କରିବ ନା ଏତେ ଜିନିଷ କିଣିବ ଯେପରି ଏ ଘରଟା ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯିବ। ଭଗବାନ ସେଇ କଥା ମଧ୍ୟ ଦ୍ରୌପଦୀ କି କହିଲେ, ଦ୍ରୌପଦୀ ସେ ଶାଗ କଣାଟା ମୋତେ ଟିକେ ଦିଅ। ନା କ'ଣ ଏଡ଼ିକିଟି ଶାଗ କଣାଟାକୁ ଏ ଏତେ ଲୋକ ଖାଇବେ? କହିଲେ ଆଠାରୁ ଆହୁରି ଅଧିକା ଲୋକ ଖାଇବେ, କେମିତି ହବ? ଦ୍ରୌପଦୀର ବିଶ୍ୱାସ ଆସୁନି, ସବୁବେଳେ ଭାବୁଛି ବୋଧେ ଭଗବାନ ସବୁବେଳେ ମୋତେ ଥଟ୍ଟା କରନ୍ତି। ଆଜି ପ୍ରଭୁ ଆମର ମରିବାର ଦିନ, ଯାହା ହଉ ଆପଣ ମରିବା ବେଳେ ଟିକେ ପଳେଇ ଆସିଲେ, ଆପଣଙ୍କୁ ଦେଖିଦେଲି। କହିଲେ ନାଇଁ, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ, ଦେଖିବା କ'ଣ ଆଜି ହେଉଛି। କହିଲେ ସେ ଶାଗ କଣିକାଟା ମୋ ହାତକୁ ଦେଇଦିଅ। ଦ୍ରୌପଦୀ ଶାଗ କଣିକାଟାକୁ ଭଗବାନଙ୍କ ହାତକୁ ଦେଇଦେଲା। ଭଗବାନ କ'ଣ କଲେ ନା ବିଶ୍ୱାତ୍ମା ଭଗବାନ ନିଜ ପାଟିରେ ପକେଇଦେଲେ। କ'ଣ କହିଲେ ପକେଇ ସାରିକିରି? ଲୋକା ସମସ୍ତା ସୁଖିନୋ ଭବତୁ, କହିଲେ ସମସ୍ତେ ତୃପ୍ତ ହେଇଯାଆନ୍ତୁ, ପରିତୃପ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଭଗବାନ ଭିତରେ ଚିନ୍ତା କରିବା ଭିତରେ ଭଗବାନ ହେଲେ ତ ବିଶ୍ୱର ଆତ୍ମା, ଭଗବାନଙ୍କ ଭିତରେ ନାହିଁ। ଭଗବାନଙ୍କ ଠାରୁ ଆମେ ସବୁ ଟିକେ ଟିକେ ଆଣିକିରି ଆସିଛେ। ବିଶ୍ୱାତ୍ମା ଭଗବାନ ଯାହା ଯେତେବେଳେ ତୃପ୍ତ ହେଇଗଲେ, ଆଉ ଋଷି ଆଉ କୁଆଡ଼େ ଯିବେ? ଋଷିଙ୍କ ପେଟ ଭିତରୁ ଖାଲି ମଣ୍ଡା ପିଠାର ଢିକାର ବାହାରିଲା, କ୍ଷୀରିର ଢକାର ବାହାରିଲା, ରସଗୋଲାର ଢକାର ବାହାରିଲା, ମହାପ୍ରସାଦର ଢକାର ବାହାରିଲା। ଋଷି ପାଣିରେ ବସି ତପସ୍ୟା କରୁ କରୁ ପେଟ ଅର୍ଜୁନ ଭଳିଆ ଫମ୍ପେଇଲାକୁ ଲାଗିଲା। ମୁନି କହିଲା, ଆରେ ଭାଇ, ତମକୁ କ'ଣ ସେମିତିଆ ଲାଗୁଛି କି? ମୋତେ କାହିଁ ଏମିତିଆ ଲାଗୁଛି? ନା ଆଜ୍ଞା, ସବୁ ଯେମିତି ଲାଗୁଛି, ସାଙ୍ଗେ ସାଙ୍ଗେ ଖାଇକିରି ଆମେ ଗାଧଉଛୁ। ତମକୁ ବି ସେମିତି ଲାଗୁଛି? ତାହେଲେ ଆଉ କାହିଁକି ଯିବା ପାଣ୍ଡବମାନଙ୍କ ପାଖକୁ?
ଏଇଠି ଆମେ ବ୍ୟାକିଂ କରିବା। ହେଲା, ଋଷିବର କ'ଣ କଲେ? ଶିଷ୍ୟକୁ ନେଇ ଆଉ ଆସିବେ କ'ଣ, ସେ ସିଧା ସିଧା ସାଢ଼େ ସାଢ଼େ ନିଜ ଆଶ୍ରମକୁ ଚାଲିଗଲେ। ବୋଲାନେ କବା। ସେଇପାଇଁ ଭଗବାନ କହିଲେ, ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାୟ ଅପହୃତ ଜ୍ଞାନା ଆସୁରୀ ଭାବ ମିଶ୍ରିତା। ତମର ଆସୁରୀ ଭାବ ମାୟା ଦ୍ୱାରା ତମେ ଅପହୃତ ଜ୍ଞାନୀମାନେ, ଯେଉଁମାନେ ଭଗବାନଙ୍କୁ ଅବିଶ୍ୱାସ କରନ୍ତି, ସେମାନେ କେବେ ମୋତେ ପାଇପାରିବେ ନାହିଁ। ମୋ ଠାରୁ ସେମାନେ ଦୂରେଇ ଦୂରେଇ ଯିବେ, ଦୂରେଇ ଦୂରେଇ ଯିବେ। ପାଇଗଲେ ଭଗବାନ ନା ନାଇଁ? ପାଣ୍ଡବମାନେ ବିପଦ ମୁକ୍ତ ହେଇଗଲେ। ଦେଖିବା ଇଏ ଏ ରାଜାର ପୁଅମାନେ କ'ଣ ଆଣି ଘରେ ପୁରଉଛନ୍ତି। ସମସ୍ତଙ୍କୁ 5ଟି ଟଙ୍କା ଦିଆହେଲା, ଗୋଟେ ବିରାଟ ଘର ବନା ହେଲା। ଘରରେ ଝରକା ନାହିଁ, ଦୁଆର ମାତ୍ର ଛୋଟିଆଟିଏ। କୁହା ହେଲା 5 ଟଙ୍କାରେ ଉଭୟ ସମସ୍ତେ 3 ଜଣ ଜିନିଷ ଆଣିବ, ଯେପରି ଘରଟା ଫୁଲ ହେଇଯିବ। ଜଣେ ଚିନ୍ତା କଲା, କହିଲା ସବୁ ଅଳିଆ ଜରି ଫରି ବୋତଲ ଫୋତଲ ବାହାରେ 10 ହାଣ୍ଡି ପଡ଼ିନି, ସବୁ କେହି ତାକୁ ନଉଛି କି? ସେଇଗୁଡ଼ାକୁ ସବୁ ଯଦି ଆଣିକିରି ଏ ଘରେ ଭର୍ତ୍ତି କରିଦେବି, ଏ ତ ବିନା ପଇସାରେ ଭର୍ତ୍ତି ହେଇଗଲା। ବାପା କହିଥିଲେ 5 ଟଙ୍କା ଭିତରେ ଆଣିବି, ମୁଁ 5 ଟଙ୍କା ବାହାରେ ଆଣିବି। 5 ଟଙ୍କାକୁ ନେଇ ବାପାକୁ 5 ଟଙ୍କା ଫେରେଇବି। ଏ 10 ହାଣ୍ଡି ଫାଣ୍ଡି ଯେଉଁ ସବୁ ପଡ଼ିଛି, ଛାଞ୍ଚୁଣି ଫାଞ୍ଚୁଣି, ତାକୁ ସବୁ 2 ଟ୍ରକ ଗୋଟେଇ ଆଣି ଘର ଭିତରେ ସବୁ ପୂରେଇ ଦେବି, ଫୁଲ କରିଦେବି। ଏକଥା ଚିନ୍ତା କରିକିରି ତାକୁ ଯେଉଁ ଘରଟି ବାପା ଦେଇଥିଲେ ତା ଦେହରେ ସବୁ 10 ହାଣ୍ଡି ଖପରା, ବାହାରେ ଯେଉଁ ପଡ଼ିଛି ଜରି ବୋତଲ, ହଁ ଅଳିଆ ସବୁ ଯାକ ଆଣିକିରି ଭର୍ତ୍ତି କରିଦେଇ ବାପା ପାଖକୁ ଗଲା। ବାପା, ପଇସା ଖର୍ଚ୍ଚ ହେଇନି କିନ୍ତୁ ଘର ଭର୍ତ୍ତି ହେଇଯାଇଛି। ଓ ବଢ଼ିଆ ପୁଅ, ବଢ଼ିଆ ପୁଅ ତୁ, ହଁ ଭର୍ତ୍ତି କରିଦେଇଛୁ। ଆଉ ବାପା ଆସି ଦେଖିଲା ବେଳକୁ ଯାହା ପଶିଛି ଛାଡ଼, ନା ଭଲ ଜିନିଷ ସବୁ ଘରେ ଆଣି ପୁରେଇଛୁ। ଆଉ 5 ଟଙ୍କାକୁ ବାପା ପୁଣି ପକେଟରେ ପୁରେଇ ଦେଲା। ମଝିଆ ପୁଅ ଟିକେ ଦେଖିଲା, ଆରେ ବାପା ତୁ କ'ଣ ଆଣିଛୁ, ତୋ ଘର ଟିକେ ଦେଖେଇଲୁ। ନା ଯେତକ ଶସ୍ତା ସୁନ୍ଦରିଆ ଜିନିଷ ସବୁ, ଯେମିତି ଆମେ 2 ଟଙ୍କାରେ ଦହିବରା ଏତେ ଖାଉଛୁ, ସେ କେଉଁଠୁ ଆଣିକିରି ଦବ? ବାଧ୍ୟ ହେଇକି କ'ଣ ଇଆଡ଼ୁ ସିଆଡ଼ୁ ମିଶେଇଥିବ ନା ନାଇଁ? ଯେତକ ଏଇଭଳିଆ ମାଗଣା ମାଗଣା ଜିନିଷକୁ ସବୁ ଅଳ୍ପ ପଇସା ଦେଇ ମାତ୍ର 2 ଟଙ୍କା ଖର୍ଚ୍ଚ କରି ଘରକୁ ଭର୍ତ୍ତି କରି ଦେଇଛି। ଆଉ ଗୋଟିଏ ପୁଅ କ'ଣ କରିଛି, ସମସ୍ତିଙ୍କ ଘର ଛୋଟିଆ ବାଟ, ଝରକା ନାହିଁ, ସବୁ ଭର୍ତ୍ତି, ଆର ପୁରା ଭର୍ତ୍ତି, ତାର ପୁରା ଭର୍ତ୍ତି। ଯିଏ ସାନ ପୁଅଟି ସିଏ କ'ଣ କରିଛି, 5 ଟଙ୍କାରେ ଗୋଟେ ଦୀପ କିଣି ଆଣିଛି। 5 ଟଙ୍କାରେ କ'ଣ କିଣିଛି? ଗୋଟେ ଦୀପଟିଏ କିଣି ଆଣିଛି। ଦୀପଟିକି ଲଗେଇ ଦେଇ ବାପାକୁ ଆସି ଡାକିଲା, କହିଲା ବାପା ଆସ ଦେଖିବ, ମୋ ଘରଟା ପୁରା ଭରି ଯାଇ। ରାଜା ଆସିଲେ। ରାଜା ଆସିକିରି କ'ଣ କଲେ ନା, ଯେତେବେଳେ ଦେଖିଲେ ଦୀପର ପ୍ରକାଶ ସବୁ ଘରକୁ ଆଲୋକିତ କରିଦେଇ। ବୋଲାନ କବା, ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଜଳିବି, ତୁମ ପୂଜାରେ ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଜଳିବି ପ୍ରଭୁ ହେ, ତୁମ ପୂଜାରେ ଜଳି ଜଳି ସେ ଲିଭି ଯିବି ମୁହିଁ, ଜଳି ଜଳି ସେ ଲିଭି ଯିବି ମୁହିଁ, ତୁମ ଜୟ ଗାଉଥିବି ପ୍ରଭୁ ହେ, ତୁମ ଜୟ।
ଭକ୍ତ କହୁଛି, ପ୍ରଭୁ ମତେ ଦୀପ ଟିକେ କରିଦିଅ, ଦୀପ ଶିଖାଟିଏ କରିଦିଅ। ମୁଁ ଜାଣିଛି କିଛି ସମୟ ପରେ ଜଳିଲା ପରେ ଲିଭିଯିବି, କିନ୍ତୁ ଲିଭିଗଲେ ବି ମୋ ମନରେ ଦୁଃଖ ନାହିଁ। କାହିଁକି ଦୁଃଖ ନାହିଁ? ଯେତିକି ସମୟ ପର୍ଯ୍ୟନ୍ତ ମୁଁ ରହିଲି ପ୍ରକାଶ ଖେଳେଇଗଲି, ଅନ୍ଧାରକୁ ଦୂରେଇବା ପାଇଁ ଚେଷ୍ଟା କଲି ଏବଂ ଭକ୍ତର ଭାବନାରେ ମିଶି ଆପଣଙ୍କ ଶ୍ରୀମୁଖକୁ ଟିକେ ଉଜ୍ଜଳକୁ ଦେଖିବା ପାଇଁ ଚେଷ୍ଟା କଲି। ତାପରେ ମୋତେ ଲିଭେଇ ଦିଅ, ମୋର କିଛି ଅନୁଶୋଚନା ନାହିଁ। ମୋତେ ମୃଦଙ୍ଗ କରିଦିଅ, ମୃଦଙ୍ଗ ମାଡ଼ ଖାଇବି ପଛକେ ପଛେ ମୁଁ ଆଘାତ ସହିବି ନିରତ। ମୋତେ ଆଘାତ ଆସୁ, ଯନ୍ତ୍ରଣା ଆସୁ, କିନ୍ତୁ ତୁମ ଜୟ ମୁଁ ଗାଉଥି। ଆଉ କ'ଣ କହିଲେ? ଫୁଲଟିଏ ମୋତେ କରିଦିଅ। କ'ଣ ହବ ନା ଆପଣଙ୍କ ପୂଜାରେ ଲାଗିବି, ମଉଳି ଯାଏ ପଛେ, ଝଡ଼ିଯାଏ ପଛେ, ଶୁଖିଯାଏ ପଛେ, ମୋ ମନରେ ଅନୁଶୋଚନା ନାହିଁ, କାରଣ ଆପଣଙ୍କ ଜୟଗାନ କରୁଥି। ଆପଣଙ୍କ ଚରଣ ସ୍ପର୍ଶ ପାଇଗଲା ପରେ ମୋର କ୍ଷୁଦ୍ର ଜୀବନଟି ଧନ୍ୟ ହେଇଯାଇଥିବ ପ୍ରଭୁ। ଆନନ୍ଦରେ ଆନନ୍ଦରେ ମଉଳି ମଉଳି ମୁଁ ଝଡ଼ି ପଡ଼ିଥିବି। ଭକ୍ତ କହୁଛି, ମୁଁ ଏଇଭଳି ଆନନ୍ଦରେ ଆନନ୍ଦରେ ଏ ଭବ ସଂସାରରୁ ଚାଲି ଯାଇଥିଲି। ଛୋଟିଆ କଥା ଭିତରେ କେତେ ମହତ କଥା ଲେଖା ଅଛି। ହଁ, ଆସି ଦେଖିଲେ ରାଜା, ଦୀପର ଜ୍ୟୋତିରେ, ଦୀପର ପ୍ରକାଶରେ ଗୃହଟି ସାରା ପ୍ରକାଶମାନ ହେଇଯାଇ ଭର୍ତ୍ତି ହେଇଯାଇଛି ଆଲୋକ। ଅନ୍ଧକାର କୁଆଡ଼େ ଦୌଡ଼ି ଦୌଡ଼ି ସବୁ ପଳେଇ ଯାଇ। ମାତ୍ର 5 ଟଙ୍କାରେ କିପରି ସଦୁପଯୋଗ କରିଛି, ନିଜ ପୁଅକୁ କୋଳାଗ୍ରତ କରି ପକେଇଲେ ରାଜା। ତୁମେ ହିଁ ପୁତ୍ର ଇଏ ରାଜ୍ୟର, ଇଏ ସିଂହାସନର ଅଧିକାରୀ ଅଟ। ଜଣେ କ'ଣ କଲା ନା କଚଡ଼ାକୁ ଆଣିକିରି ପୁରେଇଲା, ଅର୍ଥାତ୍ ମଣିଷ ଦୁର୍ଗୁଣକୁ ଭିତରେ ଆଣି ପ୍ରବେଶ କରାଏ। ଭାବେ ବଡ଼ ମଣିଷ, ବଡ଼ ଲୋକ ହେବା ପାଇଁ ହେଲେ ଚୋରି, ଠକାମି, ଡକାୟତ ବ୍ୟତୀତ ଆଉ କୌଣସି ବାଟ ନାହିଁ। ଯେମିତି ବି ହଉ କିଛି ଧନ ଆଣିକିରି ମୁଁ ପୁରେଇ ଦେଲେ ବଡ଼ ଲୋକ ହେଇଯିବି, କିନ୍ତୁ କଚଡ଼ା ଗୁଡ଼ାକ ପଶିଲେ ଖାଲି ଦୁର୍ଗନ୍ଧ ହିଁ ହବ। ବଡ଼ ଲୋକ ହେଇଥିବା ମଣିଷ ପୁରା ମୂର୍ଖ ଅଟନ୍ତି। ଯେତେକ କୋଟିପତି ଦେଖିବ ଅଧା ମୂର୍ଖ। ସବୁ ମୂର୍ଖଙ୍କ ପାଖରେ ବେଶୀ ଧନ। କାହିଁକି ଧନ ଥାଏ ନା ପୁରା ଚଣ୍ଡାଳଙ୍କ ପାଖରେ ବେଶୀ ଧନ। ଦେଖିବେ ସଦ ବ୍ୟକ୍ତିଟିଏ ପାଖରେ ଏତେ ଧନ ନଥାଏ, ଜ୍ଞାନ ପ୍ରଚୁର ମାତ୍ରାରେ ଥାଏ। କିନ୍ତୁ ବେଳେବେଳେ କ'ଣ ଜାଣିଛନ୍ତି ନା, ବେଳେବେଳେ ଭାବେ ଇଏ ଧନ ଦ୍ୱାରା ମୁଁ ସବୁ ଜିତିଯିବି, କିନ୍ତୁ ବେଳେବେଳେ ଧନ ତାକୁ ବନ୍ଧନରେ ପକେଇ ମାରିଦିଏ। କିନ୍ତୁ ବେଳେବେଳେ ଜ୍ଞାନୀ ଲୋକ ବେଳେବେଳେ ଜ୍ଞାନ ଖଟେଇ ମରଣର କବଳରୁ ଉତୁରି ଯାଏ। ଧନ ବେଳେବେଳେ ପ୍ରାଣ ନେଇଯାଏ, କିନ୍ତୁ ଜ୍ଞାନ ବେଳେବେଳେ ମୃତ୍ୟୁରୁ ଜୀବନ ଆଡ଼କୁ ନେଇଯାଏ। ହେଲା, ଚିନ୍ତା କରନ୍ତୁ। ତେଣୁ କଚଡ଼ା ଗୁଡ଼ିକ ଆଣି ଯେଉଁ ପୁରେଇଥିଲା ଦୁର୍ଗୁଣ ଗୁଡ଼ାକ, ବ୍ୟଭିଚାର, ମିଥ୍ୟା ଭାଷଣ, ଲମ୍ପଟତା ସବୁ ଆଣି କଚଡ଼ା ପୁରେଇଛି, ବିନା ପଇସାରେ ସବୁ ଆସିକିରି ପହଞ୍ଚିଗଲାଣି। ଆପଣ ଦେଖୁନାହାନ୍ତି, ଗୋଟେ ଭଲ ମଣିଷ ହେବା ପାଇଁ କେତେ କଷ୍ଟ, ଖରାପ ମଣିଷ ହେବା ପାଇଁ ଗୋଟେ ସେକେଣ୍ଡ। ଆଉ ଆପଣ ଜାଣିଛନ୍ତି ନା, ଭଲ ମଣିଷଟିଏ ଅନ୍ୟକୁ ଭଲ କରିବା ପାଇଁ ସାରା ଜୀବନ ତ୍ୟାଗ କରିଦେଇଥାଏ, କିନ୍ତୁ ଗୋଟିଏ କଚଡ଼ା ଲୋକ, ଦୁର୍ଗୁଣ ସମ୍ପନ୍ନ ଲୋକ ଗୋଟିଏ ସେକେଣ୍ଡରେ 1000 ଲୋକଙ୍କୁ କଚଡ଼ା ଭିତରକୁ ଟାଣି ନେଇଯାଏ। 1000 ଲୋକଙ୍କୁ ବିନା ପଇସାରେ ଟାଣି ଘୋଷାଡ଼ି ନେଇ ତା ଭିତରେ ପକେଇ ଦେଇଥାଏ। କହିଲା, ତୁ ନୁହଁ ଏକ ନମ୍ବର ପୁଅ, ଗେଟ୍ ଆଉଟ୍। କହିଲା, ତୁ ଏଇଭଳିଆ କାମ କରୁଛୁ, କଚଡ଼ା ଆଣି ଯେଉଁଗୁଡ଼ାକ ଅସନା ଜିନିଷ ବାହାରେ ପଡ଼ିବା କଥା ତାକୁ ଆଣି ଭିତରେ ରଖିଛୁ, ତୁ ହେଇପାରିବୁନି। ଆଉ ଗୋଟେ ହେଲା ଶସ୍ତାବାଲା। ଶସ୍ତାବାଲା ଲୋକ କ'ଣ ନା ଦେଖିବେ ଦରି ପକେଇବେନି, ଝାଡ଼ୁ ମାରିବେନି, ଫୁଲଟିଏ ହାତରେ ନଥିବ, ଆସିକିରି ଭାଷଣ କିନ୍ତୁ ଦେବେ, ଫୁଲ ହାର ବେକରେ ପକେଇ। ଆପଣ ଜାଣିବେ ଇଏ ସବୁ ଯାଙ୍କକୁ ମୁଣ୍ଡେଇକିରି ଏଇ ଗୋଟାଏ ଲୋକ ରଖିଛି। ଇଏ ଗୋଟାଏ ଲୋକ ଇଏ ସଂସାରକୁ ମୁଣ୍ଡେଇକିରି ଇଏ ରଖିଛି। ଇଏ ନଥିଲେ କିଛି ହବନି। ଯେମିତି ନାହିଁ ଗୋଟେ କଥା, ମୁଁ ନଥିଲେ କିଛି ହବନି, ଏ ସବୁ ମୁଣ୍ଡେଇକି ରଖିଛି। କିନ୍ତୁ ଦେଖିଲା ବେଳକୁ କୌଣସି ଖାତାରେ ତାର ନାଁ ନଥି। ସେଇଭଳିଆ ଲୋକ କହୁଛନ୍ତି, ଭଗବାନ କହୁଛନ୍ତି ଏଇ ଲୋକ କ'ଣ ନା ହେଉଛି ଶସ୍ତା ଲୋକ, ସବୁ ଶସ୍ତା ଲୋକ। କେମିତି ଏ ଶସ୍ତା ଲୋକ, କେମିତି ଶସ୍ତାରୁ ସବୁ ହୀନସ୍ତା ଏମାନେ ହୁଅନ୍ତି କେମିତି ନା ଜଣେ ଲୋକ ସେଇଭଳିଆ ଶସ୍ତା ଲୋକ ଥିଲା, କିଛି କାମ କଲାନି, ଡେଲି ଠିଆ ହେଲା ରାଜାଙ୍କ ପାଖରେ।
ରାଜା କହିଲା, ଆରେ ସବୁ ଲୋକ ମାଗୁଛନ୍ତି, ତୁ କାହିଁ କ'ଣ ଏମିତି ଠିଆ ହଉଛୁ? କହିଲା, ଆଜ୍ଞା ମୋର କିଛି ଦରକାର ନାହିଁ, ମୋତେ ଖାଲି ଦୟା କରି ଆପଣଙ୍କ ସିଂହାସନ ପଛପଟରେ ଟିକେ ଠିଆ କରିଦେବେ। ହେଲା, ଆପଣ ଦେଖିଥିବେ ପ୍ରବଚକଙ୍କ ପଛରେ 2 3 ଜଣ ସବୁବେଳେ ଠିଆ ହେଇଥାନ୍ତି, ନେତା ମନ୍ତ୍ରୀଙ୍କ ପାଖରେ 2 4 ଜଣ ଠିଆ ହେଇଥାନ୍ତି, କୌଣସି ଗୋଟେ ଗୀତ ଗାଇଲା ଲୋକ ଗାଇଲେ ତା ପାଖରେ ଟିକେ ଠିଆ ହେଇଥାନ୍ତି। କାହିଁ ଜାଣିଛନ୍ତି? ବିନା କାମରେ ପବ୍ଲିସିଟି ହେବା ପାଇଁ, କିଛି କରିନଥିବେ, ପବ୍ଲିସିଟି ହେବା ପାଇଁ। ଏଇସବୁ କିଏ? ଇଏ ଶସ୍ତା ଲୋକ। ସେଠୁ ଆସିକିରି କ'ଣ କଲା ରାଜା କହିଲା, ଆରେ କ'ଣ ଏମିତି କହୁଛୁ? ନା ଆଜ୍ଞା ମୁଁ କିଛି ମାଗୁନି, ଖାଲି ଆପଣଙ୍କ ସିଂହାସନ ପଛପଟେ ଖାଲି ଟିକେ ଠିଆ ହେବି। କହିଲା, ଠିଆ ହେଲେ କ'ଣ ପାଇବୁ? କହିଲା ସବୁ ପାଇଯିବି। କେମିତି ନା ଯେତେବେଳେ ବିଚାର ବିମର୍ଶ ହବ, କୌଣସି ଗୋଟେ ନ୍ୟାୟ ପଡ଼ିବ, ରାଜା ତ ପୁରା ଧ୍ୟାନସ୍ଥ ହେଇ ଆଗକୁ ଅନେଇଥିବେ, ସେ ମିଛୁଟା ଟିକେ ପାଟି ଢଳିକିରି ପାଟିକି ପାଖକୁ ପାଖକୁ କରିବ। ଯିଏ ଦୂରରୁ ବସିଛନ୍ତି, ମାଇକି ଲାଗିଛି, ବିଚାର ହେଉଛି ସେ ରାସ୍ତା ସେପଟରେ, ଆଉ ଯିଏ ଯେତେବେଳେ ଏମିତି ନଇଁକିରି ପାଟିକି ଏମିତି କରୁଛି, ସେମାନେ ଭାବିବେ ବୋଧେ ଇଏ ରାଜାଙ୍କୁ ଯାହା କହୁଛି ରାଜା ସେଇଆ କହୁଛନ୍ତି। ଏମିତି ସାପ ଭଳିଆ ଟିକେ ଯିବୁ ଏମିତି କଲା। ଲୋକମାନେ ଭାବିଲେ, ଆରେ ରାଜା ପାଖକୁ ଯିବା ପୂର୍ବରୁ ଆକୁ ଧଇଲେ ସବୁ କାମ ହେଇଯିବ। ସକାଳୁ ଯାଇ ତା ଘରେ ଲୋକ ପହଞ୍ଚିଗଲେ, କହିଲେ ଆମର ସବୁ ମାମଲା ଅଛି, ଅସୁବିଧା ଅଛି, ତମେ ଟିକେ କ'ଣ ରାଜାଙ୍କୁ ଟିକେ କହିଲା, ଯା ତୋ ମାମଲା ଖଲାସ, ଦେଇଦେ। କେତେ ଦେବି? ନା 50,000 ଦେଇଦେ, କାମ ସୁଝିବ। ନେଇଗଲା। ଏମିତି ନେଇ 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 ଇଏ ଶସ୍ତା ଲୋକଙ୍କ କାହାଣୀ ଦେଖନ୍ତୁ। ସେଠୁ କ'ଣ ହେଲା ଜାଣିଛନ୍ତି ନା? ରାଜା ଦିନେ 1 2 3 କରି ବୁଲିବା ପାଇଁ ଗଲାବେଳକୁ ଦେଖିଲା ରାଜାଙ୍କ ଘରଠାରୁ ଗୋଟେ ବଡ଼ ଘର ତିଆରି ହେଇଛି। କହିଲା, ଆରେ ଇଏ ଘର କାହାର? ମନ୍ତ୍ରୀ ପଚାର କଲେ, ଯିଏ ଆପଣ ପଛରେ ଠିଆ ହଉନି ତାରି। କହିଲା, ମୁଁ ରାଜା ଏଇ ଯୁଦ୍ଧ କରି ଖଣ୍ଡା ହଣା ଖାଇ ମାଡ଼ ଖାଇ ସୋଦା ଖାଇ ଗାଳି ଖାଇ ମୋର ଏଡ଼ିକି ବଡ଼ ଘର, ତାର କ'ଣ ଏତେ ବଡ଼ ଘର? କହିଲା, ସେ ଶସ୍ତା ସୁନ୍ଦର ମଜବୁତ। କହିଲା ସେ ଶସ୍ତାରେ ପାଇଗଲା। କହିଲା ଆପଣ ଯାହା ସାରା ଜୀବନ ଲାଗିକିରି କରିପାରିଲେନି, ସେ ଖାଲି ପାଟି ଏମିତି କରି କରିଦେଲା। ରାଜା କହିଲେ କାଲିଠାରୁ ଆକୁ ବିଦା କରାହବ, ନହେଲେ ଇଏ ଆହୁରି ମୋ ଠାରୁ ବଡ଼ ଘର କରିଦେବ, ଶେଷରେ ମୋତେ ବି କିଣି ନେଇଯିବ। ରାଜା ତାକୁ ସିଧା କହିଲେ, ଯେତେବେଳେ ଗଲା ରାଜାଙ୍କ ଦରବାରକୁ ପଛରେ ଠିଆ ହବ, ରାଜା କହିଲେ ଆଉ ଏଠି ଠିଆ ହବୁନି, ଏଠି ଆଉ ତୋ ଜାଗା ନାଇଁ, ତୁ ଯା, ଗେଟ୍ ଆଉଟ୍। କହିଲା ଯା, ମୋର କ'ଣ ତମେ କରିବ, ମୁଁ ଯୋଉଠି ଠିଆ ହେବି ସେଠି ପଇସା। ରାଜା କହିଲେ ହଉ ଯାଆନି ଦେଖି ଆଉ କ'ଣ କରିବୁ। କହିଲେ ଆଜ୍ଞା ସମୁଦ୍ର ଲହଡ଼ି ଗଣିବି ବି ଯଦି ପଇସା, ବାଲି ଗଣିବି ପଇସା, ଯୋଉଠି ଠିଆ ହେବି ପଇସା। କାହିଁକି? କହିଲା ଦେଖନ୍ତୁ ଶସ୍ତା କାମ ମୁଁ କରି ଜାଣିଛି। ସେଠୁ ରାଜା କହିଲେ ଚାଲ ଦେଖିବା କେଉଁଠି ଏମିତି ପଇସା ଆଣିବୁ। ଗଲା ଆଜ୍ଞା ସମୁଦ୍ର କୂଳରେ ବସି ସମୁଦ୍ର ଲହଡ଼ି ସବୁ ଗଣିଲା। ଆଜି କେତେଟା ଲହରୀ? 1 2 3 4 5 6 7 8, ଏମିତି ବସି ଗଣିଲା ସକାଳୁ। ସକାଳୁ ଯେତେବେଳେ ଗଣୁଛି ସେତେବେଳକୁ ଚାଇନାରୁ ରୁଷିଆରୁ ଦୁଇଟା ଜାହାଜ ଆସୁଛି, ବଡ଼ ବଡ଼ ଜାହାଜ ହେଲା କି, ଗୋଟାଏ ମାଲ ଭର୍ତ୍ତି ହେଇ ଆସୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଆସୁଛି, ହୀରା ଫିରା ପଶିକିରି ଆସୁଛି। ସେମିତି ଗଣିଲା 1 2 3 4। ଜାହାଜବାଲା ଭାବିଲେ ଇଏ ତ ସେଇ ରାଜା ପଛପଟରେ ଠିଆ ହେବା ଲୋକ, ଇଏ ବୋଧେ ଆମ ଜାହାଜକୁ ଗଣୁଛି 1 2, ଆମ ରାଜା ଆଗରେ କହିବ ବୋଲି। ସିଏ ସିଧା ଆସି ଗୋଡ଼ ତଳେ ନମକିଣା ପଡ଼ିଗଲେ। କହିଲେ ଆଜ୍ଞା ଯାହା ନେବା କଥା ନିଅନ୍ତୁ, ଆମକୁ ଆଉ ଗଣନ୍ତୁନି, ହେଲା, ଆମକୁ ଆଉ ଗଣନ୍ତୁନି। ହଁ, ଆପଣ ବୋଧେ ଆମକୁ ନେଇ ଥାନାରେ ପୁରେଇବେ କି କ'ଣ କରିବେ, ଆଉ ନହେଲେ କ'ଣ ଏମିତି ଏମିତି 1 2 ଏମିତି ଗଣିଲେଣି। ହେଲା ହଉ ଯାହା ଦେବା କଥା ଦେଇଦିଅ। ପୁରା ହୀରା ଫିରା ଯାହା ଆଣିଥିଲେ 2 ବସ୍ତା ଖଣ୍ଡ ତାକୁ ଦେଇଦେଲେ। ପୁଣି ସେ ଜାଗାରେ ଘର ହେଇଥିଲା, ଆଉ ଗୋଟା ଜାଗାରେ ଗୋଟା ବିରାଟ ଘର କରିଦେଲା। ରାଜା ପୁଣି ବୁଲାବୁଲି କରି ଯାଇ ଦେଖିଲେ, କହିଲା ଆରେ ଇଏ ଘର ତ ଏମିତିଆ, ଇଏ ଘର କାହାର? କହିଲା ସେଇ ଲୋକର ଯିଏ ଆପଣଙ୍କ ପଛରେ ଠିଆ ହେଇକିରି ପାଟୁ ପାଖକୁ ପାଖକୁ କରେ। ତେଣୁ ଆପଣ ଚିନ୍ତା କରନ୍ତୁ ଶସ୍ତା ଲୋକ କେମିତି। ରାଜା କହିଲା ଆରେ ଏମିତିଆ ବ୍ରାଣ୍ଡ ବନିଗଲୁ, ଯୋଉଠିକି ଗଲୁ ବି ପଇସା। ଆରେ ଠିକ୍ କଥା କହିଲେ। ଆଉ କହିଲା ଆକୁ ଏଇଠି ଛାଡ଼ି ମଶାଣିକି ବିଦା କରିଦିଅ, ଯାଉ ମଶାଣିରେ ରହିଲେ ଆଉ କିଛି ହବନି। କହିଲା ଯାଉନ, ମୋର କିଛି ପରବାହ ନାହିଁ, ମୋତେ ଯୋଉଠିକି ବିଦା କର। ସେଇଠି ବସିଲା, ଯେତକ ଶବ ଆସୁଥିଲେ ଗଡ଼ିଲା। ସମସ୍ତେ ଭାବିଲେ ଯାହାର ମରିଯାଇଥିବ ବିଷ ଫିଷ ଖାଇକି କ'ଣ କେମିତି ମରିଯାଇଛି, କାଳେ ରାଜା ଆଗରେ କହିଦେବ, ସିଏ ବି ତାକୁ ଧନ ଦେଲେ। ପୁଣି ଆଉ ଗୋଟେ ଜାଗାରେ କୋଠା କଲା। ରାଜା କହିଲେ ଟୋଟାଲ ତୋତେ ସବୁଆଡ଼ୁ ବିଦା କରାହବ, ମଞ୍ଚା କରା ହିଁ ବସା ହବ। କହିଲା ତାରା ଗଣିବି ବି ପଇସା ମିଳିବ। ବୁଝିପାରିଲେ? ରାଜା ମଞ୍ଚା କରି ବସେଇ ଦେଲେ।
ତାରା ଗଣିଲା ବି 1, 2, 3, 4, 5, 6, 7, 8, 9, 10। ଉପରେ ଯାଉଥିବା ଜାହାଜ ଗୁଡ଼ିକ ବାଇସ୍କୋପରେ ଦେଖିଲେ ଇଏ ଗଣୁଛି ମାନେ ଆମକୁ ଧରିବ। ସେମାନେ ବି ତା ପାଖକୁ ଟଙ୍କା ପଠେଇ। ଇଏ ହେଉଛନ୍ତି ଏଇ ଲୋକ ଯିଏ ହେଉଛି ଶସ୍ତା ଲୋକ, ଜୀବନରେ କିଛି କରନ୍ତିନି କିନ୍ତୁ ସବୁ ପାଆନ୍ତି, କିନ୍ତୁ ବେଳେବେଳେ ଧରା ପଡ଼ିଯାଆନ୍ତି। କାହିଁକି ନା ଅଧ୍ୟବସାୟ ଅଛି, ନା ସାଧନ ଅଛି, ନା ଭଜନ ଅଛି, ନା ତ୍ୟାଗ ଅଛି, ନା କିଛି ଅଛି। ସେମାନେ ବେଳେବେଳେ ଧରା ପଡ଼ିଯାଆନ୍ତି ଏବଂ ଅପମାନିତ ହୁଅନ୍ତି। ବୋଲାନ୍ କବା ହେଲା। ଆଉ ଏ ଯୋଉ ପୁଅ ନିକଟକୁ ଆସିଲେ, ଇଏ ପୁଅ କ'ଣ କରିଥିଲା ନା 5 ଟଙ୍କାର ଗୋଟେ ଦୀପ କିଣିଥିଲା। ଜାଣିଲା କୌଣସି ଉପାୟରେ 5 ଟଙ୍କାରେ ଇଏ ଘରକୁ ପୂର୍ଣ୍ଣ କରିହବ ନାହିଁ। କେବଳ ପୂର୍ଣ୍ଣତା ଆସିବ କେତେବେଳେ ନା ଜ୍ଞାନ ପ୍ରଭାବରେ। ଯେତେ ଧନ ଥାଉ, ଯେତେ ପରିପୂର୍ଣ୍ଣ ଆପଣ ହେଇଥାନ୍ତୁ, ଯଦି ଟିକେ ସଦ୍ ଜ୍ଞାନର ଅଭାବ ଅଛି, ତାହେଲେ ଜୀବନରେ କିଛି ନାହିଁ, ଭଲରେ କେବେ ବଞ୍ଚି ପାରିବେନି। ତେଣୁ ଚିନ୍ତା କଲା, ଯଦି ପ୍ରକାଶମୟ ପ୍ରଦୀପ ମୁଁ ପ୍ରଜ୍ୱଳନ କରିବି, ତାହେଲେ ଅକ୍ଲେଶରେ ଏ ଘରଟି ସମ୍ପୂର୍ଣ୍ଣ ଆଲୋକିତ ହେଇଯିବ। ମୁଁ ଆଲୋକକୁ ଦେଖିବା ସହିତ ସମସ୍ତେ ଆଲୋକକୁ ଦେଖି ଆନନ୍ଦ ହେବେ। ସେ ହେଉଛନ୍ତି ଭଗବାନ। ଯଦି ଜୀବନରେ ପରିପୂର୍ଣ୍ଣତମ ଭଗବାନଙ୍କୁ ମଣିଷ ଭଜନ କରିଛି ସତ ମନରେ, ସତ ଜ୍ଞାନରେ, ଜୀବନରେ ତାର ଆଉ କିଛି ଅଭାବ ହେବନି। ବୋଲାନ୍ କବା। ଭଗବାନ କହୁଛନ୍ତି ଆଉ କିଛି ଅଭାବ, ଆଉ ଶସ୍ତା ଜିନିଷ ସବୁବେଳେ ଧରା ପଡ଼ିଯିବ। ଯଦି ଆପଣ କିଛି କରିନାହାନ୍ତି ତାହେଲେ ଧରା ପଡ଼ିବ କେମିତି ନା ଉଭୟ ହନୁମାନ ଆଉ ଅର୍ଜୁନଙ୍କ ଭଳି। ହନୁମାନ ଅର୍ଜୁନ କ'ଣ କଲେ? ହନୁମାନ ଅର୍ଜୁନ, ହନୁମାନ ବସିଛନ୍ତି କୋଉଠି ନା ରାମ ସେତୁ ନିକଟରେ ରାମ ନାମ ଜପ କରିବାରେ ମଗ୍ନ। ସେଇ ପାଖରେ ଯାଇ ପହଞ୍ଚିଗଲେ କିଏ ସେ? ଅର୍ଜୁନ ମହାରାଜ। ପଚାରିଲା, ବୁଢ଼ା ତୁ କିଏ? ନା ମୁଁ ହନୁମାନ। ହନୁମାନ ହେଲା, ହନୁମାନ ହେଲା, ଓହୋ ହନୁମାନ, ଗୋଟେ ବନ୍ଧଟା ଗୋଟେ ରାସ୍ତାଟା କରିଦେଇଛୁ ବୋଲି ନିଜକୁ ଭାରି ବଳୁଆ ମନେ କରୁଛୁ। ହେଲା, ଆରେ ମୁଁ କରିନି, ଭଗବାନ ମୋ ଦ୍ୱାରା କରେଇଦେଲେ, ମୁଁ କଲି, ମୁଁ କ'ଣ କରିବି, ମୁଁ କିଛି କରିନି। ହେଲା, ଭାରି ବଡ଼ ବନ୍ଧଟା କରିଛୁ। କହିଲା, ତୁ ସେଇଭଳିଆ ଗୋଟେ ବନ୍ଧ ବନେଇଲୁ। କହିଲା, ଆରେ ଇଏ ବନ୍ଧ ବନେଇବା ପାଇଁ ତମକୁ ବର୍ଷ ବର୍ଷ ଲାଗିଛି, ବହୁତ ପଇସା ଖର୍ଚ୍ଚ କରେ, ମୁଁ ଗୋଟେ ସେକେଣ୍ଡରେ ବନ୍ଧ ବନେଇଦେବି। କହିଲା, ଆଖି ପିଛୁଳାକ ଭିତରେ ବନ୍ଧ ବନ୍ଧେଇଦେବି। କହିଲା, ହଁ, ଏତେ ବର୍ଷ ଲାଗିକିରି ମୁଁ ଯାହାକୁ ପାରିଲିନି, ତୁ ଆଖି ପିଛୁଳାକେ କରି ଅଧା ପାଗଳ ହେଇଗଲାଣି। ଭକ୍ତ ବସି ବସି ପିଠି କମର ଲାଗିଗଲାଣି, ଭଗବାନଙ୍କୁ ପାଇବେନି। ଇଏ ଅଦିନରେ ଆସି ଗମା ପୁନେଇ ଦିନ ମାଇ ମାଇ ହଁ ଆସି ଭଗବାନଙ୍କୁ ପାଇଯିବ ତମେ ନା। ତ୍ୟାଗ ହିଁ ପୁରୁଷମ ବ୍ୟାଘ୍ର। ଯେ ତ୍ୟାଗ କରିନି ସେ ବାଘ ଭଳି ଗର୍ଜନ କରିବ। ଯେ ଜୀବନରେ କିଛି ତ୍ୟାଗ କରିନି ପାଟି ଫିଟିବନି, ଠିକ ଟାଇମରେ ପାଟିରୁ ଭାଷା ଚାଲି ଯାଇଥିବ, ଚୋର ବୋଲି ଧରା ପଡ଼ିଯିବ। ଭଗବାନ ବି ଭାଗବତରେ କହିଛନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଯେତିକି କର୍ମ କରିଛ ସେଇ ଅନୁସାରେ ସେତିକି ଫଳ ନିଅ, ଅଧିକା ଫଳ ଆଶା କରିବ ଚୋର ଭଳିଆ ମାଡ଼ ଖାଇ ଥାନାକୁ ଯିବ। ଯେଉଁମାନେ ଯେତିକି କର୍ମ କରିଛ ସେତିକି ପାଇଗଲେ ଆନନ୍ଦ ହୁଅ। ଅଳ୍ପ କାମ କରି ଅଧିକା ପାଇବାର ଆଶା ରଖିଲେ ବାର ବାର ନିନ୍ଦା ଆଉ ଅପବାଦ ମିଳି। ଭଗବାନ ଏ କଥା କହୁଛନ୍ତି। ଅର୍ଜୁନ କହିଲା ମୁଁ ଆଖି ନିମିଷକରେ ବନ୍ଧ ବାନ୍ଧିଦେବି। କହିଲା ବାନ୍ଧ। ସାଙ୍ଗେ ସାଙ୍ଗେ ଗାଣ୍ଡିବ ଧନୁକୁ ମନ୍ତ୍ରରେ ସ୍ମରଣ କରିକିରି ସମୁଦ୍ର ଭିତରେ ଗୋଟେ ବିରାଟ ବନ୍ଧ ବାନ୍ଧି ଦେଇ ବାନ୍ଧିଦେଲା ସିନା, ହନୁମାନ ଜୋରେ ହସିଲେ। କହିଲେ, ହସିଲ, ତମେ ତ ବର୍ଷ ବର୍ଷ ଧରି ବାନ୍ଧିଥିଲ, ମୁଁ ଗୋଟେ ସେକେଣ୍ଡରେ ବାନ୍ଧିଦେଲି। ଇଏ ବନ୍ଧ କ'ଣ ବନ୍ଧ? ଇଏ ବନ୍ଧ ହଉଛି ଅରିଜିନାଲ, ଇଏ ହଉଛି ଡୁପ୍ଲିକେଟ। ଇଏ ହଉଛି ଇଣ୍ଡିଆ ମାଲ, ଇଏ ହଉଛି ଚାଇନା ମାଲ। ହଁ, ଇଣ୍ଡିଆର କୋଣାର୍କ ଟିଭି ଯିଏ ଦେଖିଛି, ଯିଏ ଉଠେଇଛି, ସେ ଠିକରେ ଜାଣିଛି। ଚାଇନା ମେଡ୍ ମାସକୁ 4ଟା ଟିଭି ଦରକାର ହେଲା।
ତ୍ୟାଗ ନାହିଁ, ଅଧ୍ୟବସାୟ ନାହିଁ, ସାଧନା ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ବନ୍ଧ ବାନ୍ଧିଦେଲୁ। କହିଲା, ବାପା, ବନ୍ଧ ବାନ୍ଧିଲୁ ସତ, କିନ୍ତୁ ତୁ ମୋ ବନ୍ଧରେ ଆସି କୁଦିବୁ ଆଉ ମୁଁ ଯିବି ତୋ ବନ୍ଧରେ କୁଦିବି। ନିଜକୁ ବଡ଼ କହିଲେ ହବନି, ଫଳେନ ପରିଚୟତେ। ଶେଷ ରେଜଲ୍ଟଟା ହିଁ ତମେ ସାଧୁ କି ଅସାଧୁ ସେତିକି ବେଳେ ଧରା ପଡ଼ିବ। ଶେଷ ରେଜଲ୍ଟ କେତେବେଳେ ନା ମରଣ ନିକଟରେ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋବିନ୍ଦ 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 ପଦୁ ଗଳୁଛେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ। ଏଇଠି ଯେତେ ଲୋକଙ୍କୁ ଭେଳାଉନ ପଇସା ଦେଇକିରି ଖାଇବା ପିଇବା ପାଇଁ ଲକ୍ଷେ ଲୋକଙ୍କୁ ଭେଳାଅ, ତମ ସପକ୍ଷ କରି ନେଇଯାଅ, କିନ୍ତୁ ମୃତ୍ୟୁ ନିକଟରେ କେହି ତମ ସାଙ୍ଗରେ ଯିବେନି, କେହି ମେଳି ହେଇପାରିବେନି। କେବଳ ତମ କର୍ମ ଆଉ ତମେ, ଆଉ କେହି ନଥିବେ। ଯଦି ଭାଗବତ ଠିକରେ ପଢ଼ିଥିବ, ଯଦି ଭାଗବତ ପ୍ରତି ତମର ଭୟ ଥିବ, ଭକ୍ତି ଥିବ, ଦେବତା ବ୍ରାହ୍ମଣ ସାଧୁ ସନ୍ଥଙ୍କୁ ସମ୍ମାନ ଜଣେଇଥିବ, ସେଇ ଭାଗବତ ସେତିକି ବେଳିଆ ରକ୍ଷା କରି। ନହେଲେ ତମେ ଠିଆ ହେଇଥିବ, ଭାଗବତ ଠିଆ ହେଇଥିବ। ପଚାରିବ, ଭାଗବତ ମୋତେ ରକ୍ଷା କରୁନ? କହିଲା, ଖାଲି ମାଇକିରେ କହୁଥିଲ, କାମ କରୁନଥିଲ, ଆଉ ତମକୁ କ'ଣ ରକ୍ଷା କରିବି? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଇଏ ଗୋଟିଏ ଅନୁଷ୍ଠାନ ନୁହଁ, କୋଟି କୋଟି ଅନୁଷ୍ଠାନ ତିଆରି କର, କିଛି ମନା ନାହିଁ, କିନ୍ତୁ ଯୋଉଠି ତିଆରି ହେଇଛି ସେଠି ଭାଙ୍ଗ ନାହିଁ। ତିଆରି ହେଇଛି ତା ମୂଳରେ ଅନେକ ଲୋକଙ୍କର ତ୍ୟାଗ କିଛି ଅଛି। ତମେ ଯେତେବେଳେ ମନ୍ଦିର ବନା ସଇଲା, ରାଜାର ନାଁ ହେଇଗଲା ନା ନାଇଁ? କୋଣାର୍କ ମନ୍ଦିର ଗଢ଼ା ହେଇସାରିଲା ପରେ ଲୋକ କହିଲେ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଛି, କିନ୍ତୁ ବିଶୁ ମହାରଣା ଭଳିଆ, ଧର୍ମପଦ ଭଳିଆ କେତେ ଲୋକଙ୍କର ରକ୍ତ ତା ଦେହରେ ଲାଗିଛି ପତ୍ତା ହିଁ ନାହିଁ। କେତେ ମୂଲିଆ, କେତେ ଶ୍ରମିକଙ୍କର ଦେହ ଝାଳ ଗଳିଛି ଜଣା ହିଁ ନାହିଁ। କେତେ ପରିବାର, ପୁଅ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ଆସି କେତେ ମଣିଷଙ୍କର ତ୍ୟାଗ ତା ଭିତରେ ଲାଗିଛି ପତ୍ତା ହିଁ ନାହିଁ। ଅଳ୍ପ ପଇସାରେ ବର୍ଷ ବର୍ଷ ଧରି ଖଟି ଖଟି, ଯନ୍ତ୍ରଣା ସହି ସହି, ବେଳେବେଳେ ଖାଇବା ପାଇଁ ନ ପାଇ କେତେ ଶ୍ରମିକ ସେଇଠି ଅନାହାରରେ ମରି ବି ଯାଇଛନ୍ତି। ସେମାନଙ୍କ ନାଁ କୁଆଡ଼େ ଗଲା ରେ ବାପା? ତମେ ଖାଲି କହିଦେଲ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଛି। ଭଲ ଭାବରେ ସେ ପଥରରେ କାନ ଦେଇ ଶୁଣ, କେତେ ଲୋକଙ୍କ ଜୀବନର ଆର୍ତ ଚିତ୍କାର ଶୁଭୁଛି ତା ଭିତରେ। ଭଲ ଭାବରେ ଧାର୍ମିକ ଅନୁଷ୍ଠାନକୁ ଯାଅ, ମନ୍ଦିରକୁ ଯାଅ, ଦେଖ କେତେ ଲୋକଙ୍କର ତ୍ୟାଗରେ ଗଢ଼ିଛି ଏ ଅନୁଷ୍ଠାନ। କେତେ ଲୋକଙ୍କର ଜୀବନର ଯନ୍ତ୍ରଣାକୁ ପଛକୁ ପକେଇ, କେତେ ଲୋକ ନିଜର ସୁଖକୁ ପଛକୁ ପକେଇ ଧର୍ମ ପାଇଁ କ୍ରିୟାଶୀଳ। ବ୍ରହ୍ମାକୁ ପଠେଇଲେ ଦିନେ, ବ୍ରହ୍ମା ସବୁ ଲୋକଙ୍କୁ ପଠେଇଲେ, କହିଲେ ଯାଅ ମର୍ତ୍ତ୍ୟରୁ ଯୋଉଟା ଭଲ ଜିନିଷ ନେଇକିରି ଆସିବ। ସବୁ ଲୋକ ପଳେଇ ଆଇଲେ। ମର୍ତ୍ତ୍ୟରେ କିଏ କହିଲା ଆଇସ୍କ୍ରିମ୍ ଭଲ, ଦେଖିଲା ଭଲ ଆଇସ୍କ୍ରିମ୍, ଯେମିତି ଆଇସ୍କ୍ରିମ୍ ଦୁଇଟା ଧରିକିରି ପଳେଇଲା ସ୍ୱର୍ଗକୁ। ବ୍ରହ୍ମାକୁ ନେଇ ଧରେଇଦେଲା, କହିଲା ଆଜ୍ଞା ଧରନ୍ତୁ ଆଇସ୍କ୍ରିମ୍, ମର୍ତ୍ତ୍ୟରେ ଭଲ, ସ୍ୱର୍ଗରେ ଏଗୁଡ଼ାକ ମିଳୁନି। ହଁ, କେହି ଆସିଲା ଗୋଟେ ଭଲ ଏସି ଧରି ପଳେଇଗଲା, କହିଲା ଆଜ୍ଞା ଇଏ ହେଉଛି ପବନ ଯନ୍ତ୍ର, ଏ ବାଜିଲେ ଥଣ୍ଡା ଲାଗେ, ଏଇଟା ବଢ଼ିଆ ଜିନିଷ ମର୍ତ୍ତ୍ୟରେ। ଏଇଭଳିଆ ସୁନା ହାର, ରୂପା ହାର, ହୀରା ଖଟ, ଭଲ ଭଲ ଖଟ ସବୁ ଯିଏ ଯାହା ପାଇଲା ଦେବଦୂତ ମାନେ ନେଇ ନେଇ ଚାଲିଗଲେ, ନେଇକରି ବ୍ରହ୍ମାକୁ ଉପହାର ଦେଲେ। ଶେଷରେ ଜଣେ ଦେବଦୂତ ଥିଲେ, ସେ ମହାପ୍ରାଜ୍ଞ ଥିଲେ, ବହୁତ ସମୟ ପର୍ଯ୍ୟନ୍ତ ଫେରିଲେ ନାଇଁ। ବ୍ରହ୍ମା ଭାବିଲେ ଏ ଲୋକଟା କୋଉ ଜିନିଷ ଆଣୁଛି, ଏତେ ସମୟ ଡେରି ହେଲାଣି ଆସୁନି। ବହୁତ ସମୟ ପରେ ଗୋଟାଏ ଛୋଟିଆ କାଗଜ ଏଇଭଳିଆ, କୋଉ ଭଳିଆ ଏଭଳିଆ ସମାଜ ପେପରରେ ଏତିକି ଦୁଇଟା ଖଣ୍ଡ କ'ଣ ଏମିତି ଗୁଡ଼େଇଛନ୍ତି, ନେଇ ବ୍ରହ୍ମାଙ୍କ ହାତକୁ ଦେଇଦେଲେ। ବ୍ରହ୍ମା କହିଲେ ସମସ୍ତେ ଏତେ ଏତେ ଜିନିଷ ଆଣିଲେ, ତମର ଇଏ କ'ଣ କାଗଜରେ ଲୁଣ ଭଳିଆ ମନ୍ତ୍ରିଆ ଭଳିଆ ଆଣିଛ, ଇଏ କ'ଣ? କହିଲେ ଆଜ୍ଞା ଇଏ ଯେତେ ଜିନିଷ ଦେଖୁନାହାନ୍ତି ଇଏ ସବୁଠାରୁ ମୂଲ୍ୟବାନ। ସବୁଠାରୁ ମୂଲ୍ୟବାନ? କହିଲା ହଁ, ସବୁଠାରୁ ମୂଲ୍ୟବାନ। କହିଲେ କ'ଣ ଇଏ?
ନା ଆଜ୍ଞା, ଯୋଉଠି ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ ମହାନ ମହାନ ବ୍ୟକ୍ତିମାନେ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ, ଯୋଉ ମାଟିରେ ଯୋଉମାନେ ସାଧନା କରି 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 ଉଇହୁଙ୍କା ହେଇଯାଇଥିଲେ, ଯେ ଭଗବାନଙ୍କୁ ଡାକି ଡାକି ଜୀବନକୁ ଭୁଲି ଯାଇଥିଲେ, ଯେଉଁମାନେ ଜୀବନ ମୃତ୍ୟୁ ଭିତରେ କିଛି ଦେଖିନଥିଲେ, ଯେଉଁମାନେ ସ୍ନେହ, ତିତିକ୍ଷା, ଶ୍ରଦ୍ଧା, ମାୟାରୁ ଉର୍ଦ୍ଧ୍ୱରେ ରହି ଜୀବନକୁ ଜଳେଇ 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 ପାଉଁଶ ହେଇଯାଇଥିଲେ, ସେଇମାନଙ୍କ ଶରୀରର ଅବଶେଷ ଏଇ ମାଟି। ଏ ସବୁଠାରୁ ଶ୍ରେଷ୍ଠ ଅଟେ, ପୁଣ୍ୟ ଅଟେ। ଆପଣ ନିଜ ମୁଣ୍ଡରେ ଲଗାନ୍ତୁ, ଧନ୍ୟ ହେଇଯିବେ ବ୍ରହ୍ମନ। ବ୍ରହ୍ମା ତାକୁ ନେଇ ନିଜ ମୁଣ୍ଡରେ ଛୁଇଁ ସ୍ୱର୍ଣ୍ଣ ସିଂହାସନରେ ସ୍ଥାପନ କରିଦେଲେ ଏବଂ ଉଦ୍ଘୋଷଣ କରିଥିଲେ ଯେ କି ଇଏ ହେଉଛି ସେଇ ଶ୍ରେଷ୍ଠ ବସ୍ତୁ, ଯିଏ ଧର୍ମ ପାଇଁ, ଜାତି ପାଇଁ, ଦେଶ ପାଇଁ, ଅନ୍ୟ ପାଇଁ ଜୀବନ ବହି ଦେଇ ଭଗବାନଙ୍କ ପାଇଁ ଭଜନ କରି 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 ମୀରା ଭଳିଆ ମାଟିରେ ମିଶି ଯାଇଛି, ଚୈତନ୍ୟ ଭଳିଆ ମିଶି ଯାଇଛି, ଶଙ୍କର ଭଳିଆ ମିଶି ଯାଇଛି। ସେ ଯୋଉଠି ବସିଥିଲେ ସେଇ ମାଟି ହିଁ ପବିତ୍ର। ସେଠି କିଛି ସାଧନା କରିବା ପାଇଁ ପଡ଼ିବନି, ଖାଲି ଟିକେ ମୁଣ୍ଡ ଲଗେଇଦେଲେ ତମେ ଧନ୍ୟ ହେଇଯିବ। ଏ ହେଉଛି ସବୁଠାରୁ ଶ୍ରେଷ୍ଠ। ଆଉ ଯଦି ମା ପଛରେ ଠିଆ ହେଇ ରାଜା ଭଳିଆ କହିଥିବ ଶ୍ରେଷ୍ଠ। ପଣେ ଆଚରି ଧର୍ମ ପରେ ଶିଖାଇବ, ପରେ ଶିଖାଇଲେ ସେହୁ ଧରମ ହୋଇବ। ଯେ ଆଚରଣ କରି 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 ଧର୍ମକୁ ନିଜ ଜୀବନକୁ ବଳିଦାନ କରିଦେଇଥିଲେ, ସେଇ ମହାନ ଭକ୍ତମାନଙ୍କର ପାଦ ଯୋଉଠି ପଡ଼େ ସେ ମାଟି ପବିତ୍ର ହେଇଯାଏ। ଶ୍ରୀକ୍ଷେତ୍ର କାହିଁକି ପବିତ୍ର? ଜଗନ୍ନାଥଙ୍କ ଯୋଗୁରୁ। ଆଗରୁ ଜଗନ୍ନାଥ ଆସିକି ସେଠି ମନ୍ଦିର ଗଢ଼ିଥିଲେ ନା, ତା ମୂଳରେ କେତେଜଣ ମହାନ ବ୍ୟକ୍ତିଙ୍କର ଜୀବନର ବଳିଦାନ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ, ମା ଗୁଣ୍ଡିଚା ରାଣୀ। ପ୍ରଭୁ ଆସି ପଚାରିଲେ, କହିଲେ ବାପାରେ, ତମେ ତ ସବୁ ମୋ ପାଇଁ କରିଦେଲ, ଏଥର କିଛି ବର ମାଗ ବର। ଇନ୍ଦ୍ରଦ୍ୟୁମ୍ନ ଟିକେ ହସି ହସି ପ୍ରଭୁଙ୍କୁ କହିଲା, ପ୍ରଭୁ ଯଦି କରିପାରିବେ ମୋ ବଂଶରେ କେହି ନ ରହୁ। ଜଗନ୍ନାଥଙ୍କ ମୁଣ୍ଡ ଖରାପ, ଆଜି ପର୍ଯ୍ୟନ୍ତ ଏଭଳିଆ କଥା କାହାଠାରୁ ଶୁଣି ନଥିଲେ। କହିଲେ ଏତେ କାମ କଲୁ, ଶେଷରେ କହିଲୁ ମୋ ବଂଶରେ କେହି ନ ରହୁ, ଇଏ ସବୁ କି କର୍ମ, ଇଏ କି କଥା କହିଲୁ ତୁ? କହିଲା କହିବିନି, କାଲି ସକାଳୁ ଆସିକିରି ନନା ପୂଜା କଲା ବେଳେ ମୋ ନାତି ଆସି ତଣ୍ଟିଆ ମାରିବ ନନାକୁ, କହିବ ନନା ଭାଗ ଏଠୁ। କହିବ କାହିଁକି? ନା ଇଏ ମୋ ଜେଜେ ବାପାର ମନ୍ଦିର। ଯଦି କୌଣସି ଭକ୍ତ ଟିକେ ଗିନି ବଜେଇ ନାଚୁଥିବ, ଆସି ତା କର୍ଣ୍ଣମୂଳିଆ ଦି ଜାବୁଡ଼ା ବସିବ, କହେ ଆମ ମନ୍ଦିରରେ ଏତେ ବଡ଼ ପାଟି କରିପାରିବନି ତମେ, ବାହାର। ସେଇପାଇଁ କହିଲି ପ୍ରଭୁ, ଯେମିତି ଭକ୍ତକୁ ଭଗବାନଙ୍କ ଠାରୁ ଦୂର କରିବା ପାଇଁ କୌଣସି ବ୍ୟବସ୍ଥା ଯୋଉଠି ନଥିବ, ସେଇଭଳିଆ ଜାଗା ଦରକାର। ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେ ବ୍ୟବଧାନ ତିଆରି କରିବ, ସେ ବେଶୀ ସମୟ ତିଷ୍ଠି ପାରିବନି। ବୋଲାନ ଏକବାର। ସମସ୍ତଙ୍କୁ ଛାଡ଼ି ସମସ୍ତେ ବଞ୍ଚି ପାରିବେ, କିନ୍ତୁ ଭକ୍ତକୁ ଛାଡ଼ି ଭଗବାନ ବଞ୍ଚି ପାରିବେନି, ଭଗବାନକୁ ଛାଡ଼ି ଭକ୍ତ ବି ରହିପାରିବ ନାହିଁ। ତେଣୁ ବ୍ରହ୍ମା ସେ ମାଟିକି ନେଇ ମୁଣ୍ଡରେ ଲଗେଇ ନେଇ ଗୋଟେ ସ୍ୱର୍ଣ୍ଣ ସିଂହାସନ ଉପରେ ସ୍ଥାପନ କରିଦେଇ କହିଲେ, ଏଇ ହେଉଛି ସେଇ ପବିତ୍ର ବସ୍ତୁ ମର୍ତ୍ତ୍ୟର, ଯୋଉଠି ଧର୍ମ ପାଇଁ ଭଗବାନ ପାଇଁ ଭକ୍ତ କାନ୍ଦି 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 ଆଖି ଫୁଟି ଯାଇଛି, ଶରୀର ବିଲୀନ ହେଇଯାଇଛି, ଦେହ ଉଇ ଖାଇକିରି ମାଟିରେ ମିଶି ଯାଇଛି, ହଁ, ଅସ୍ଥି କଙ୍କାଳ ଚର୍ମ ସବୁ ମାଟିରେ ମିଶି ଯାଇଛି, କେବଳ ଭଗବାନଙ୍କୁ ଡାକି ଡାକି। ସେଇ ମାଟି ହେଉଛି ପବିତ୍ର। ସେ ମାଟିରେ ମୁଣ୍ଡିଆ ମାରିଲେ ମଣିଷ ମୋକ୍ଷ ହେଇଯିବ। ବୋଲାନ ଦେଖବା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ସୁଆଗମନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ସୁଆଗମନା। ନୂଆ ଲଳନା, ନୂଆ ହେଲୁ ସୁଆ ତୁଆକୁ ତୁଆ, ତୁଆକୁ ତୁଆ ଯାଉ ଯମୁନା, ନୂଆ ଲଳନା, ତୁଆକୁ ତୁଆ ଯାଉ ଯମୁନା, କୂଳରୁ, ଭୁଆଶୁଣି କୂଳରୁ ହୋ ହୋଇବୁ ମନା। ନୂଆ ଲଳନା ନୂଆ ନାଗରେ ହେଲୁ ତୁ ଆଗମନା। ନୂଆ ଲଳନା ନୂଆ ନାଗରେ ହେଲୁ ସୁଆଗମନା। କୁଆରୀ କାଳୁ କଲୁ ଶ୍ୟାମ କାମନା ରେ ତୁ ଶ୍ୟାମ କାମନା। ଦୁଆର ବନ୍ଧ ଡେଇଁ, ଦୁଆର ବନ୍ଧ ଡେଇଁ, ଦୁଆର ବନ୍ଧ ଡେଇଁ ହେଉ ତନ୍ମନା। ନୂଆ ଲଳନା, ନୂଆ ଲଳନା, ନୂଆ ଦୁ ହେଲୁ ତୁ ସୁଆଗମନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ତୁ ଆଗମନା। ଆଉ ରୁଆଇ ହୃଦ କ୍ଷେତ୍ରେ କାଳିଆ ସୁନାରେ ମନ କାଳି, ଥୁଆଇଲୁ ଅକୀର୍ତ୍ତି ପସରା ସିନା, ଥୁଆଇଲୁ ଅକୀର୍ତ୍ତି ପସରା ସିନା। ରୁଆଇ ହୃଦ କ୍ଷେତ୍ରେ କାଳିଆ ସୁନା ରେ କାଳିଆ ସୁନା, ଥୁଆଇଲୁ ଅକୀର୍ତ୍ତି ପସରା ସିନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ତୁ ଆଗମନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ତୁ ଆଗମନା। କହିଲେ ଏ ନୂଆ ଲଳନା, ନୂଆ ଲଳନା କିଏ? ଶ୍ରୀ ରାଧା। କହିଲେ ନୂଆ ଲଳନା ନୂଆ ନାଗରେ ହେଲୁ ସୁଆଗ ମନା। ଏ ନୂଆ ନାଗରକୁ ସୁଆଗ କରିକିରି ଆନମନା ହେଇଗ। ଆଉ କ'ଣ କଲୁ ନା ତୁଆକୁ ତୁଆ ଯାଉ ଯମୁନା। ଥରେ ଯାଇଥିଲୁ ପୁଣି ଆଉ ଥରେ କାହିଁକି ଆସୁଛୁ? ବାର ବାର ଜଟିଳା କୁଟିଳା ଜଗିଛନ୍ତି ନା। କହିଲେ ତୁଆକୁ ତୁଆ ଯାଉ ଯମୁନା, ତୁ ଯମୁନା, ଭୁଆଶୁଣି କୂଳକୁ ହୋଇବୁ ମନା। କହିଲେ ଭୁଆଶୁଣି କୂଳରେ କଳଙ୍କ ଲଗେଇଲୁ କାହିଁକି ନା ତୁଆକୁ ତୁଆ ଯମୁନା ଯାଉଛୁ, ଥରେ ଯାଇଥିଲୁ ପୁଣି ଆଉ ଥରେ, ପୁଣି ଥରେ କାହିଁ ପାଣି ତୋର ଏତେ ଦରକାର? ଆଏ ଦି ଗରା ପାଣି ହେଲେ, ଦି ମାଠିଆ ପାଣି ହେଲେ କ'ଣ ହବ? ଏ ଦିନମାନ ଖାଲି ପାଣି ବୋହିବାରେ ବ୍ୟସ୍ତ ଅଛୁ। ଇଏ ପାଣି ବୋହୁଛୁ ନା ବେଣୁ ପାଣିକି ଦେଖିବା ପାଇଁ ଯାଉଛୁ? ତେଣୁ ଭଗବାନ କହୁଛନ୍ତି ତମ କର୍ମ ଭିତରେ ଧର୍ମକୁ ପ୍ରବେଶ କର। ହେଲା ବନମାଳୀ କେତେ ବଢ଼ିଆ କଥା କହିଲେ। ଆଉ କ'ଣ କହିଲେ? କହିଲେ କୁଆରୀ ଦୁଆର ବନ୍ଧ ଡେଉଁ ହେଉ ତନ୍ମନା। ବାରମ୍ବାର ଦୁଆର ବନ୍ଧ ଡେଇଁକିରି ଯାଉଛୁ, ତନ୍ମନା। କୋଉ ମନା ନା କୁଷ୍ଠ ମନା, ତନମନା, ତନମନା, ତାଙ୍କ ଆଡ଼କୁ ଯାଉଛୁ। ଆଉ କ'ଣ ହେଲୁ ନା କୁଆରୀ କାଳୁ ହେଲୁ ଶ୍ୟାମ କାମନା। ଗୋଟେ ପିଲାଟିଏ, ଛୋଟ ପିଲାଟିଏ, ତୁ ଶ୍ୟାମକୁ ଏତେ ଭଲ ପାଉଛୁ ଛୋଟବେଳୁ। ଆଉ କ'ଣ କହିଲେ? କହିଲେ ରୁଆଇ ହୃଦ କ୍ଷେତ୍ରେ କାଳିଆ ସୁନା। ତୋ ଜମି ଯେଉଁ ହୃଦୟକୁ ଜମି ବୋଲି ଭାବିଲେ ଆମେ, ଭଗବାନ କହିଲେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଅଛି, ଆ ଭିତରେ କାଳିଆ ସୁନା ରୂପକ ଧାନ ଗଛକୁ ରୋଇଛୁ, ହଁ ସେ କ'ଣ ଫଳିବ ନା ଥୁଆଇଲୁ ଅକୀର୍ତ୍ତି ପସରା ସିନା। ଚାରିଆଡ଼େ ଲୋକ ତତେ ଅକୀର୍ତ୍ତି କରିଲେ, ତୋ ନାଁରେ ନିନ୍ଦା କଲେ। ରାଧିକାର ଯାଉଛି ଠୋ, ସେ ହେଲା ଅକୀର୍ତ୍ତି ଭଲ। ଆରେ କୀର୍ତ୍ତି କରି ଯଦି ଭଗବାନଙ୍କ ଠାରୁ ଦୂରରେ ରହିବି, ଅକୀର୍ତ୍ତି କରି ଭଗବାନଙ୍କୁ ପାଇଲେ ଅସୁବିଧା କ'ଣ ହେଲା? ଆଉ କ'ଣ କହିଲା ନା ଜୁଆଣି ବଧୁ ତୁ ରାଜନନ୍ଦନା, ତୁ ରାଜନନ୍ଦ, ଧୁଆଇଲୁ ନୟନ ଲୋତକ କିନା, ତୁ ଲୋତକ କିନା, ତୁ ଲୋତକ କିନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ତୁ ଆଗମନା। ନୂଆ ଲଳନା, ନୂଆ ଲଳନା, ନୂଆ ନାଗରେ ହେଲୁ ତୁ ଆଗମନା। ଉଆସ ଛଡ଼ାଇବ ସେ ନନ୍ଦ କନା, ଏ ସେ ନନ୍ଦ କନା, ଉଆସ ଛଡ଼ାଇବ ସେ ନନ୍ଦ କାହ୍ନା। ତା ଉପରେ ଯୋଉ ଆଶା ରଖିଛୁ ନା, ସେ ଭାରି ଦଗା ଦିଆ, ସେ କେତେବେଳେ ଉଆସ ଛଡ଼େଇ ଦବ। ଉଆସ ବୋଲନ୍ତେ ଘର, ଉଆସ ବୋଲନ୍ତେ ଆଶା ବି। ଉଆସ ମାନେ ଏମିତି ତା ପ୍ରେମରେ ବାଇ ହେଇଯିବୁ ଯେ ଉଆସ ଛାଡ଼ିଦବ, ଘର ଛାଡ଼ିକିରି ଦୌଡ଼ିବୁ ତା ପଛରେ। ସେଇପାଇଁ ବନମାଳୀ କହୁଛି ଗୁଆଁର ବନମାଳୀ। ଗୁଆଁର ମାନେ ମୂର୍ଖ। ବନମାଳୀ ଭିତରେ ଭାବୁଛି, ଯଦି ରାଧା ତା ଘରଟା ଛାଡ଼ିଦେଇ ପଳେଇ ଆସିବ କି କାହ୍ନା ସାଙ୍ଗରେ, ଇଏ ତା ସହିତ ଠିକ୍ ଠାକ ବ୍ୟବହାର କରିବ ତ? ସେଇପାଇଁ ଗୁଆଁର ବନମାଳୀ କରେ ଭାବନା। ବନମାଳୀ କହୁଛନ୍ତି ମୁଁ ଗୁଆଁର, ଗୁଆଁର ମାନେ ମୂର୍ଖ। ମୋ ମନରେ ଭାବନା ହେଉଛି ରାଧାରାଣୀ କି ଠକିଦବନି ତ କାହ୍ନା? ବୋଲାନ ଦେଖ ମାନେ କ'ଣ କହିଲେ ବନମାଳୀ? କହିଲେ ଉଆସ ଛଡ଼େଇବ ସେ ନନ୍ଦ କାହ୍ନା। ସବୁ ଘର ଦ୍ୱାର ସ୍ନେହ ସମ୍ପର୍କ ସବୁ ଛଡ଼େଇ ଦେବ। ସେ ଯାହାର ନିଜର ହବ, ତାର ଆଉ ସବୁ ଯାକ ପର ହେଇଯିବ। ଗୁଆଁର ବନମାଳୀ, ମୂର୍ଖ ବନମାଳୀ କହୁଛି ମୁଁ ମୂର୍ଖ ଅଟେ, ହଁ, ସେଇପାଇଁ ଭାବନା କରୁଛି ତମେ ମଝିରେ ମୋତେ ଠକି ଦବନି ତ? ବୋଲାନ ଦେଖ ଶ୍ରୀତ କମଳା କୁଚ ମଣ୍ଡଳ।
ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲାନ୍ ଦେଖବା। ଏବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲାନ୍ ଦେଖବା।